ଏ ହସରେ କେତେ ଜଣ ଝିଅ ଫିଦା ହେଇଛନ୍ତି?
ଜଣେ ଫ୍ୟାନ୍ ଆସିଲେ, 11 12thରେ ବୋଧେ ପଢ଼ୁଥିବ ସେ ଝିଅଟେ, ଆସିକି କହିଲେ, ମୁଁ ହଗ୍ କରିପାରିବି? ମୁଁ ହଗ୍ କଲାବେଳକୁ ଗାଲରେ କିସ୍ କରିଦେଇ ପଳେଇଲେ।
ଶ୍ରୀଜିତଙ୍କର କେବେ ହାର୍ଟ ବ୍ରେକ୍ ହେଇଛି?
ହେଇଛି, ଥରେ ଦୁଇଥର ଖଣ୍ଡେ ହେଇଛି, ଆଉ କାହାର ନ ହେଇଛି?
ପୁଣି ଡିରେକ୍ସନକୁ ଫେରିବେ ନା ନାହିଁ?
ନା, ଆଜ୍ ଅଫ୍ ନାଉ ତ କିଛି ପ୍ଲାନ୍ ନାହିଁ। ତା ରିଜନ୍ ହେଲା ବହୁତ କଷ୍ଟ।
ଆପଣ ଛୋଟବେଳୁ ବହୁତ ଗେହ୍ଲା, ପୁରା ପ୍ୟାମ୍ପର ଚାଇଲ୍ଡ। ଇଣ୍ଡଷ୍ଟ୍ରିରେ କାମ ପାଇବାକୁ ହେଲେ ପ୍ୟାମ୍ପର କରିବା ପାଇଁ ପଡ଼େ କି?
ପ୍ରୋବାବ୍ଲି କେତେ ଜଣ ତେଲ ମାରିକି କାମ ବି ପାଆନ୍ତି, ବଟ୍ ସେଇଟା ସଷ୍ଟେନେବଲ୍ ନୁହଁ। ତେଲ ଥରେ ମାରିବ, ଦୁଇଥର ମାରିବ, ଅଲ୍ଟିମେଟଲି କାମ ହିଁ କଥା କହିବ।
ସିରିଏଲରେ ଆପଣ ବହୁତ ଡାଇଲଗ କହୁଛନ୍ତି, ରିଅଲ ଲାଇଫରେ କେବେ ସିରିଏଲର ଡାଇଲଗ ୟୁଜ୍ କରିଛନ୍ତି?
ଦିନେ କ'ଣ ହେଲା, ଆମର ଝଗଡ଼ା ହେଲା। ସିରିଏଲ ଆମେ ଅଲଗା ରୁମକୁ ପଳାଉ ନା, ନହେଲେ ତଳେ ଶୋଇପଡ଼ୁ ତକିଆ ଉଠିକି। ମୁଁ ଜୋନ୍ରେ ଅଛି ଆକ୍ଟିଂର, ଝଗଡ଼ା ହେଲା, ମୁଁ ତକିଆ ଉଠେଇଲି ଆର ରୁମକୁ ଯିବା ପାଇଁ। କହିଲେ, ଏଇଠି ସିରିଏଲ ଚାଲିଛି ତମର, ଏଇଠି ଶୁଅ।
ନମସ୍କାର, ଅଳ୍ପ ଗଳ୍ପକୁ welcome କରୁଛି ମୁଁ ସୌମ୍ୟକା। ଷ୍ଟାଇଲ୍, ସ୍ୱାଗ ଆଉ ପର୍ସନାଲିଟିର ଦମଦାର କମ୍ବିନେସନ୍, ଆଖିରେ ଚମକ, ଓଠରେ ସୁନ୍ଦର ହସ ଏବଂ ନିଜ ଫିମେଲ୍ ଫ୍ୟାନ୍ସମାନଙ୍କ ହୃଦୟରେ ରାଜ କରୁଥିବା ଜଣେ ଡ୍ୟାସିଂ ହିରୋ। ଜବରଦସ୍ତ ଅଭିନୟ ସହିତ ତାଙ୍କର ଆଉ ଗୋଟିଏ ସ୍ପେଶାଲିଟି ମଧ୍ୟ ଅଛି। ଯେତେବେଳେ ସେ ନଜର ମିଶାନ୍ତି, ହୃଦୟ ଥମିଯାଏ, ଆଉ ଯେତେବେଳେ ସେ ହସି ଦିଅନ୍ତି, ଝିଅମାନଙ୍କ ହାର୍ଟ ପୁରା ଗାର୍ଡେନ ଗାର୍ଡେନ ହେଇଯାଏ। So let's welcome one of the most handsome heroes of Ollywood industry, Srijit Mohapatra.
Hi.
Hi. ଖବର ଓଡ଼ିଶାର ସ୍ୱତନ୍ତ୍ର ଉପସ୍ଥାପନା ଅଳ୍ପ ଗଳ୍ପକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
Thank you so much.
କେମିତି ଅଛନ୍ତି?
ବଢ଼ିଆ, ତମେ କେମିତି ଅଛ?
ମୁଁ ବହୁତ ଭଲ ଅଛି। ଆଚ୍ଛା, by the way, congratulation on your marriage. Sorry for late wish. Actually ମୋତେ ଆନିଭର୍ସରୀ ୱିଶ୍ କରିବାର ଥିଲା। ଯେହେତୁ ଆମେ ଦେଖା ହେଇନଥିଲେ।
ଆରେ, thank you so much. ହଁ, କରେକ୍ଟ।
ଆଚ୍ଛା, ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
Purely arranged.
Purely?
ହଁ।
କାହିଁକି?
କାହିଁକି ନା ଘରେ କହିଲେ ବାହା ହେବା ବୟସ ହେଇଗଲାଣି। ମୁଁ କହିଲି ତମମାନେ ଖୋଜିଦିଅ। ସିଏ ଖୋଜିକି ଆଣିଲେ, ବାହା ହେଲି।
ଆଚ୍ଛା, ମୁଁ ଭାବୁଛି ଯେ ଗୋଟେ ପରଫେକ୍ଟ ଲାଇଫ୍ ପାର୍ଟନର ଇଣ୍ଡଷ୍ଟ୍ରିରୁ ମିଳିଲାନି, ସେଇଥିପାଇଁ ଆରେଞ୍ଜ ମ୍ୟାରେଜକୁ ଚୁଜ୍ କଲେ।
ନାଇଁ, ଇଣ୍ଡଷ୍ଟ୍ରି ମୁଁ ଖୋଜି ହିଁ ନାହିଁ। କାହିଁକି ଖୋଜିନି, ତାର କିଛି କାରଣ ନାହିଁ। ମାନେ ଗୋଟେ ଥାଏ ନା କି ହଠାତ୍ ଯଦି ଭାଇବ୍ ମ୍ୟାଚ୍ କରିଯିବ, ସେମିତି ପ୍ରୋବାବଲି କେବେ ମ୍ୟାଚ୍ କରିନି, ତ ସେଇଥିପାଇଁ ଆରେଞ୍ଜ।
ମାନେ ଏଇଟା କ'ଣ ପ୍ରସ୍ତାବ ପଡ଼ିକି ପୁରା ବାହାଘର ହେଲା ଯେମିତି ଗୋଟେ?
ଯେମିତି ପୁରା ହୁଏ, ମାନେ ଅର୍ଥୋଡକ୍ସ ୱେରେ ପ୍ରସ୍ତାବ ପଡ଼ିଲା ଜଣେ ମେଡିଏଟରଙ୍କ ଥ୍ରୁରୁ, ଆଣ୍ଡ ଦେନ୍ ଫ୍ୟାମିଲି ଚିହ୍ନା ପରିଚୟ ଟିକେ ଥିଲା, ଗୋଟେ ମିଡଲ୍ ଫ୍ୟାମିଲି ଥ୍ରୁରୁ ତ ହେଇକି ହେଲା।
ବାଇ ଦ we, ନିହାରିକାଙ୍କ ଆଖି ବହୁତ ସୁନ୍ଦର।
ଆରେ, thank you so much, thank you on her behalf.
ଆଚ୍ଛା, ଆଫ୍ଟର ମ୍ୟାରେଜ୍ ଆଉ ବିଫୋର୍ ମ୍ୟାରେଜ୍, ବାହାଘର ପୂର୍ବରୁ ଲାଇଫ୍ କେମିତି ଥିଲା, ବାହାଘର ପରେ ଲାଇଫ୍ କ'ଣ ଅଛି, ମାନେ କେତେ ଚେଞ୍ଜ ହେଇଛି ଆଉ କ'ଣ କ'ଣ ସବୁ ଡିଫରେନ୍ସ ଫିଲ୍ କରୁଛନ୍ତି?
ଚେଞ୍ଜ ବହୁତ ହେଇଛି। ଗୋଟେ ବ୍ୟାଚେଲର ଲାଇଫଟା ବହୁତ ଅଲଗା। ପାର୍ଟି କରିବା, ସାଙ୍ଗମାନଙ୍କ ସାଙ୍ଗରେ ବୁଲିବା, ଏତେ ରେସ୍ପନ୍ସିବିଲିଟିଜ୍ ନଥାଏ। ମୁଁ ବେଳେବେଳେ ସାଙ୍ଗ ଘରେ ରହିଯାଏ, ବେଳେବେଳେ ସେଟ୍ରେ ହିଁ ଶୋଇପଡ଼େ, ପୁଣି ସକାଳୁ ତ ସୁଟିଂ କରିବାର ହିଁ ଅଛି। ଏବେ ସେସବୁ ନାହିଁ, ଯାହା ବି ହେଲେ ଘରକୁ ଫେରିବାର ଅଛି, ରେସ୍ପନ୍ସିବିଲିଟିଜ୍ ଅଛି, ସାଙ୍ଗସାଥି କମିଗଲେଣି। ବାହାରେ ବୁଲାବୁଲି ଯେତେବେଳେ ବି ଯାଉଛି, ୱାଇଫ୍ ସାଙ୍ଗରେ ଯାଉଛି, ତ kind of a family life ଅଲଗା ଟାଇପ୍ର।
ଗୋଟେ ବାହାଘର ହେଲା ପରେ ପୁଅମାନଙ୍କର ନର୍ମାଲି ଗୋଟେ ଗ୍ୟାଙ୍ଗ ଥାଏ। ବାହାଘର ହେଇଗଲା ପରେ ସେ ଗ୍ୟାଙ୍ଗରୁ ଧୀରେ ଧୀରେ ମେମ୍ବର ମାନେ କମି କମି ଯାଆନ୍ତି। ଏ କଥାଟା କ'ଣ ସତ?
ମେମ୍ବର କମନ୍ତିନି, ଏତେ ଫ୍ରିକ୍ୱେଣ୍ଟଲି ଆଉ ଦେଖା ହେଇପାରେନି। ମାନେ ଆଗରୁ ସେଇ ମେମ୍ବର୍ସ ଅଛନ୍ତି, ପୁଣି ତାଙ୍କର ବି ପର୍ସନାଲ ଲାଇଫ୍ ଅଛି, ସେମାନେ ବି ଦେ ଆର୍ ମ୍ୟାରିଡ୍ ନାଉ। ତ ଆମେ ଯେତେବେଳେ ବି ଦେଖାଉ, ବହୁତ ଟାଇମ୍ ଦେଖାଉ, କିନ୍ତୁ ଦିନେ ଅଧେ ଦେଖା ହେଉଛି, ଆଉ ଏତେ ହେଇପାରୁନି, କାହିଁକିନା ଇଭେନ୍ ପ୍ରଫେସନ୍ ବି ରହୁଛି। ତାଙ୍କ ପ୍ରଫେସନ୍ ଅନୁସାରେ ମୋତେ ଛୁଟି ମିଳୁନି, ମୋ ପ୍ରଫେସନ୍ ଅନୁସାରେ ତାଙ୍କର ଛୁଟି ନାହିଁ। ତ ଯେତେବେଳେ ବି ଦେଖା ହେଉଛୁ, ଦେଖା ହୁଏ, କାହିଁକିନା friendship is a vital part. ଯେତେବେଳେ ଷ୍ଟ୍ରେସ୍ ରିଲିଜ୍ କରିବାର ଥାଏ, ତ ଫ୍ରେଣ୍ଡସିପ୍ is always there. ହଁ।
ୱାଇଫକୁ ନେଇକି ଯାଉଛନ୍ତି ସାଙ୍ଗରେ?
ମେଜରିଟି ହଁ, ମେଜରିଟି ଅଫ୍ the time, ହଁ, ମାନେ 99% ଟାଇମ୍ ମୋ ୱାଇଫ୍ ମୋ ସାଙ୍ଗରେ ଥାନ୍ତି।
ଦେଖିଛି ବହୁତ ସାରା ଫଟୋ।
କାହିଁକିନା ମୁଁ ଗୋଟେ ରୁଲ୍ କରିଛି ଆମ ଫ୍ୟାମିଲିରେ ଯେ ଯଦି ଯିବୁ, ଦୁଇ ଜଣ ଯିବୁ, ନହେଲେ କେହି ଯିବୁନି। ମେଜରିଟି ଅଫ୍ the, ଏବେ କାହାର ବ୍ୟାଚେଲର୍ସ ପାର୍ଟି ଅଛି, ଅବଭିୟସଲି ମୁଁ ଏକୁଟିଆ ଯିବି। ନହେଲେ ଯଦି ଏମିତି କିଏ ଅଛି, ସିଏ ଏକୁଟିଆ ଘରେ କ'ଣ କରିବ? ମୁଁ ଯଦି ମୋ ସାଙ୍ଗମାନଙ୍କ ସାଙ୍ଗରେ ପୁରା ଟାଇମ୍ ସ୍ପେଣ୍ଡ କଲି, ତ ମୁଁ ଚାହେଁ ଯେ ସିଏ ବି ସେତିକି ହିଁ ପାର୍ଟିସିପେଟ୍ କରୁ ମୋ ଗ୍ରୁପ୍ରେ, ଯେତିକି ମୁଁ ପାର୍ଟିସିପେଟ୍ କରୁଛି।
ଏଇଟା ଗୋଟେ ଭଲ କ୍ୱାଲିଟି।
ବହୁତ।
ମାନେ ହଜବେଣ୍ଡ ମାନଙ୍କ ପାଖରେ ଏଇ କ୍ୱାଲିଟିଟା ରହିବା ଦରକାର, ଯୋଉଟା ଆପଣଙ୍କ ପାଖରେ ଅଛି।
ଆବସଲ୍ୟୁଟଲି। ଭାବନ୍ତୁ, ଜଣେ ତାଙ୍କ ପରିବାର ଘର ଛାଡ଼ିକି ମୋ ଘରକୁ ଆସିଛନ୍ତି, ମୁଁ ଯଦି ତାଙ୍କୁ ଇମ୍ପୋର୍ଟାନ୍ସ ସେତିକି ନ ଦେଲି, ମୁଁ ଯେମିତି ଆଗରୁ ରହୁଥିଲି ସେମିତି ରହିଲି, ତ କୋଉଠି ନା କୋଉଠି ସେ ନ କହିପାରିଲେ ବି କି ନ କହିବାକୁ ଚାହିଁଲେ ବି ତାଙ୍କୁ ହର୍ଟ ହେବ। ତ ସେ ସୁଯୋଗ ହିଁ କାହିଁ ଦେବା?
ନିହାରିକାଙ୍କ ଘର, ମାନେ ଆପଣଙ୍କ ଶ୍ୱଶୁରଙ୍କ ଘର କୋଉଠି?
ସୋନପୁର, ବୀର ମହାରାଜପୁର ଏକ୍ଜାକ୍ଟଲି।
ସୋନପୁର। ତ ସବୁବେଳେ ଆପଣଙ୍କୁ ଟିଭିରେ ଦେଖିଥିଲେ ସେମାନେ, ଯେତେବେଳେ ହଠାତ୍ ଦେଖିଲେ ବର ବେଶରେ, ସ୍କ୍ରିନରେ ଦେଖିଥିଲେ ଆଉ ରିଅଲ ଦେଖିଲେ, କ'ଣ କେମିତି ରିଆକ୍ସନ ଥିଲା ସମସ୍ତଙ୍କର?
ରିଏଲ୍ ଯେତେବେଳେ ଦେଖିଲେ, they were very happy actually, obviously ବହୁତ ଖୁସି ଥିଲେ। ମୁଁ ଯେତେବେଳେ ଗଲି, ପୁରା ବହୁତ ଲୋକ ଏକାଠି ହେଇଗଲେ, ବହୁତ ସୁଇଟ୍ ଲାଗିଲା, ମାନେ ବହୁତ ଲୋକ ଏକାଠି ହେଇଗଲେ। ତାଙ୍କର ଜଣଙ୍କର କଜିନ୍ଙ୍କ ବାହାଘର ଥିଲା ମୋ ୱାଇଫ୍ଙ୍କର, ତ ମୁଁ ସେଠି ଯାଇପାରିନଥିଲି, ମୋର ସୁଟିଂ ଚାଲିଥିଲା। ତ ସିଏ ଆସିଥିଲେ। ତ କେବଳ ମୁଁ ଆସିବି ବୋଲି ତାଙ୍କର ଯେତେ ଜଣଙ୍କୁ ଡାକିଥିଲେ, into three times, four times ଲୋକ ଆସିଯାଇଥିଲେ।
କେବଳ ଆପଣଙ୍କୁ ଦେଖିବା ପାଇଁ?
ଦେଖିବା ପାଇଁ। ଆଣ୍ଡ ଅନଫର୍ଚୁନେଟଲି ମୁଁ ଯାଇପାରିଲିନି। ସିଏ ଗଲେ ଆଣ୍ଡ ତାଙ୍କ ସାଙ୍ଗରେ, ଯେହେତୁ ମୁଁ ଆସିନି, ତାଙ୍କ ସାଙ୍ଗରେ ସେ ଇଣ୍ଟରାକ୍ସନଟା ତାଙ୍କର ହେଲା ସମସ୍ତଙ୍କର। ବଟ୍ ଏଇଟା ହିଁ ତ ଆମ ରିୱାର୍ଡ଼ ନା। ଆମେ ଯେଉଁ ପରିଶ୍ରମ କରୁଛୁ, ଯାହା କରୁଛୁ, ଖାଲି ମୋର ନୁହଁ, ଯେତେ ଜଣ ବି ଆକ୍ଟର ଅଛନ୍ତି, ଭଲ ଅଭିନୟ କରୁଛନ୍ତି, ଭଲ ଜାଗାରେ ଅଛନ୍ତି, ଗୋଟେ ମାନେ କ'ଣ ଗୋଟେ ଭଲ ନିଜର ଜାଗା ତିଆରି କରିଦେଇଛନ୍ତି, ସମସ୍ତଙ୍କ ପାଇଁ ଏଇଟା ଗୋଟେ ୟାଠୁ ବଡ଼ ରିୱାର୍ଡ଼ ହିଁ କିଛି ନାହିଁ। ୟାଠୁ ଅଧିକା ଟଙ୍କା ବି କିଛି ଦେଲେ ବି ୟାଠୁ ବଡ଼ କିଛି ହେଇପାରିବନି। ବହୁତ ଭଲ ଲାଗିଲା।
ଯେହେତୁ ଆପଣ ଜଣେ lead actor, back to back serials, films ବି ଚାଲିଛି, ତ ସିରିଏଲ ଆମେ ମାନେ ଜାଣିଛୁ 20ରୁ 22 ଦିନ ଗୋଟେ ମନ୍ଥରେ ସୁଟିଂ ହୁଏ, that two 12ରୁ 15 ଘଣ୍ଟା ଗୋଟେ ଗୋଟେ ଦିନରେ। ତ ଏତେ ଟାଇମ୍ ଭିତରେ ୱାଇଫ୍ ଲାଇଫ୍ ଆକୁ କେମିତି କ'ଣ ମ୍ୟାନେଜ କରନ୍ତି?
ୱାର୍କ ଲାଇଫ୍ ଆଉ ୱାଇଫ୍ ଲାଇଫ୍କୁ କେମିତି ମ୍ୟାନେଜ୍ କରିବା ହେଲା ଯେ ମୋର 12-15 ନୁହଁ, 15-18 ଘଣ୍ଟା ସୁଟିଂ ହୁଏ। ତ କିନ୍ତୁ ପ୍ଲସ୍ ପଏଣ୍ଟ ହେଲା, ଏବେ ଯେଉଁ ଶୋ କରୁଛି ତା ଦେହରେ କମ୍ ଦିନ ସୁଟିଂ ହେଉଛି, ଯେତେ ଦିନ ସୁଟ୍ ହେଉଛି ଭୟଙ୍କର ସୁଟ୍ ହେଉଛି।
Whole night?
Whole night. ଆଉ ଯଦି ମୋର ଯେଉଁ ଦିନ ଛୁଟି ରହିଲା 2 ଦିନ 3 ଦିନ, ପୁରା ଟାଇମ୍ ମୋ ୱାଇଫ୍କୁ ଦିଏ, ତ ସେଇଟା ମ୍ୟାନେଜ୍ ହେଇଯାଏ।
ଏବେ ଯେଉଁ ଶୋଟା ଆପଣ କରୁଛନ୍ତି, ସେଥିରେ ଯେ ଆପଣଙ୍କର କୋ ଆକ୍ଟର ଅଛନ୍ତି, ତାଙ୍କ ସହିତ ଆଗରୁ ବି ଗୋଟେ ଶୋ କରୁଥିଲେ, ତ ପୁଣି ଥରେ ସେ ଯୋଡ଼ିଟି ରିପିଟ୍ ହେଇଛି। କେମିତି ଲାଗୁଛି କାମ କରିକି?
ବହୁତ ଭଲ। ମାନେ she is a very good actress. ଆଗରୁ ବି, ମାନେ ଏକ ତ ସେ କମ୍ଫର୍ଟ ଜୋନ୍ ଅଛି ଅଲରେଡ଼ି। ସେ ଜାଣିଛନ୍ତି ମୋତେ କ'ଣ ଭଲ ଲାଗେ, ମୁଁ ଜାଣିଛି ତାଙ୍କୁ କ'ଣ ଭଲ ଲାଗେ, ମାନେ ଆକର୍ଡ଼ିଂ ଟୁ ପ୍ରଫେସନାଲ୍ ପ୍ରିଫରେନ୍ସେସ୍। ତ ବହୁତ ଇଜି ହୁଏ କାମ କରିବା ପାଇଁ। ଅବଶ୍ୟ ନୂଆ ହେଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଯେହେତୁ ଅଲରେଡ଼ି କାମ କରିସାରିଛୁ, ଗୁଡ଼ାଏ କଥା ପରସ୍ପର ବିଷୟରେ ଆମେ ଜାଣିଛେ, ତ ଇଜି ହୁଏ।
ଶ୍ରୀଜିତଙ୍କର କେବେ ହାର୍ଟ ବ୍ରେକ୍ ହେଇଛି? କେବେ ହେଇଛି ଆଉ କେତେ ଥର ହେଇଛି?
ହେଇଛି, ଥରେ ଦୁଇଥର ଖଣ୍ଡେ ହେଇଛି। ଆଉ କାହାର ନ ହେଇଛି? ଥରେ ଦୁଇଥର ହେଇଛି।
ମାନେ ବହୁତ ଭୟଙ୍କର ବାଲା ହେଇଛି ନା ନର୍ମାଲ, ଯୋଉଥିରୁ କି ଆପଣ ନିଜକୁ ବାହାର କରିପାରିଛନ୍ତି?
ସବୁ ହାର୍ଟ ବ୍ରେକ୍ ସମସ୍ତଙ୍କୁ ଭୟଙ୍କର ହିଁ ଲାଗେ, କିନ୍ତୁ ସେଇ ପଏଣ୍ଟରେ ତାପରେ ୱିଥ୍ ଟାଇମ୍ ଲାଗେ ଯେ କ'ଣ ଥିଲା, ଯାହା ବି ହେଲା ଭଲ ପାଇଁ ହିଁ ହେଲା। ତ ହେଇଛି।
ଏଇ ଯୋଉ ହାତରେ ସ୍କାର ମାର୍କ ଗୁଡ଼ା, ଏଇଟା ବହୁତ ଗୁଡେ ଇଣ୍ଟରଭ୍ୟୁରେ ଆପଣ କହିଛନ୍ତି ଯେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା।
ତା ପାଇଁ ଟାଟୁ।
ଖରାପ ଭାବରେ ଆକ୍ସିଡେଣ୍ଟଟା ହେଇଥିଲା, ହାତ ଗୋଟେ ବହୁତ ଚିହ୍ନ ହେଇଯାଇଥିଲା, ତାକୁ ଲୁଚେଇବା ପାଇଁ ଆପଣ କରିଛନ୍ତି। ଯେ ମୁଁ ଜାଣିବା ପାଇଁ ଚାହୁଁଛି ଯେ ଆକ୍ସିଡେଣ୍ଟଟା ତା ପଛର ଷ୍ଟୋରିଟା କ'ଣ ଆଉ କାହାର ଭୁଲ ଥିଲା?
ଷ୍ଟୋରିଟା ହେଲା ଏଇଆ ଯେ ମୁଁ ଆସୁଥିଲି ରାତିରେ, ଟିକେ ହାଲକି ଢୁଳେଇ ଯାଇଥିଲି। ବାଇକ୍ରେ ଥିଲି ସେତେବେଳେ, ମାନେ କାର୍ ଡ୍ରାଇଭ୍।
ଢୋଳେଇ ଯାଇଥିଲେ ମାନେ? ନିଦ ଲାଗୁଥିଲା?
ମାନେ ଆଖି ହଁ, ଆଖି ପଡ଼ିଯାଇଥିଲା। ତ ହଠାତ୍ ଆଖି ଖୋଲିଲା ବେଳକୁ ଗୋଟେ ଟ୍ରକ୍ ଥିଲା, ତାର ବି ଗୋଟେ ଲାଇଟ୍ ଜଳିଛି, ଗୋଟେ ଜଳିନି। ତ ମୋତେ ଲାଗିଲା ଯେ ଗୋଟେ ବାଇକ୍ ଆସୁଛି, କାହିଁକିନା ଷ୍ଟ୍ରିଟ୍ ଲାଇଟ୍ସ ବି ନଥିଲା ସେଥିରେ। I think ନୂଆ ନୂଆ ଖଣ୍ଡଗିରି ବ୍ରିଜ୍ ଭରିକା ହେଉଥିଲା। ତ ମୁଁ ଗଲାବେଳକୁ ଏତିକି ଡିଷ୍ଟାନ୍ସରେ ଦେଖିଲି ଯେ ଟ୍ରକ୍ଟା, not bike, ଆଉ ମୁଁ ବି ସ୍ପିଡ଼ରେ ଅଛି। ତ ବୁଲେଇ ଦେବି କ'ଣ, ଆକ୍ସିଡେଣ୍ଟ ହେଇଗଲା ଆଉ ଖତରନାକ ଆକ୍ସିଡେଣ୍ଟ ହେଇଥିଲା। ତ ତାପରେ ସ୍କାର ମାର୍କସ୍ ଗୁଡ଼ା ପଡ଼ିଗଲା। I had two options, either grafting କରେଇବି, ନହେଲେ ନାହିଁ ଟାଟୁଇଂ କରେଇବି। ତ ଗ୍ରାଫ୍ଟିଂ କଲେ କ'ଣ ନା ବହୁତ ମେଡ଼ିସିନ୍ସ ଖାଇବାକୁ ପଡ଼ିବ ଲେଟର ଫେଜ୍ ଅଫ୍ ଲାଇଫ୍ରେ। ତ ମୁଁ କହିଲି ନାଇଁ, ଟାଟୁ ହିଁ କରିଦେବା।
ଗୋଟେ ରିସେଣ୍ଟ ଗୋଟେ ମୁଭି କରିଥିଲେ, ହରର ଫିଲ୍ମ ଗୋଟେ ଥିଲା। ରିଅଲ ଲାଇଫରେ କେବେ ସେମିତି କିଛି ଫେସ୍ କରିଛନ୍ତି, ଭୂତ?
ନାଇଁ, ଭୂତ ମାନେ ମୁଁ ବହୁତ ବହି ପଢ଼ିଛି about paranormal activities, paranormal entities, ସେମାନେ କେମିତି ରୁହନ୍ତି, କ'ଣ ଥାନ୍ତି। ମୁଁ ନିଜେ କେବେ ଦେଖିନି, ବଟ୍ ବହୁତ ରିସର୍ଚ୍ଚ କରିଛି ଆଣ୍ଡ ମୋତେ ବହୁତ ଭଲ ଲାଗେ, କ୍ୟୁରିସିଟି ଥାଏ to know about paranormal activities and stuff. ତ ବହୁତ ପଢ଼ିଛି। ଆଣ୍ଡ ମୁଁ ଯେତେବେଳେ ସେ ମୁଭି ବି କଲି, ସେଇଟା ତ ହରର କମେଡ଼ି ଥିଲା, ଟଚ୍ ବହୁତ ଭଲ ଟିଆରପି ବି ଆଣିଲା। କିନ୍ତୁ I loved every bit of that movie, କାହିଁକିନା ମୋତେ ବି ସବୁ ସେମିତି ଫିଲ୍ କରିବାର ଇଚ୍ଛା ଥାଏ, କିନ୍ତୁ କେବେ କରିପାରେନି, ଖାଲି ପଢ଼ୁ ହିଁ ଥାଏ। ନା, କେବେ ଦେଖିନି, ବଟ୍ ବହୁତ ପଢ଼ିଛି।
ଆପଣ ଆଗରୁ ଆଜ୍ ଆନ୍ ଆସିଷ୍ଟାଣ୍ଟ ଡିରେକ୍ଟର କାମ କରୁଥିଲେ ମୁମ୍ବାଇରେ, ତ ହଠାତ୍ ଆକ୍ଟିଂକୁ କେମିତି ଆସିଲେ?
ମୋର ଛୁଆବେଳୁ ମିଡ଼ିଆରେ ଆସିବାର ଇଚ୍ଛା ଥିଲା। ତ ଘରେ କହିଲେ ପାଠ ସାର, ମାନେ ଜବ୍ କର, ଯେହେତୁ ବ୍ୟାକଗ୍ରାଉଣ୍ଡ ନାହିଁ, you never no କାମ ମିଳିବ ନ ମିଳିବ। ତ ମୁଁ କାମ ସାରିଲି, ମାନେ ପାଠ ସାରିଲି, କର୍ପୋରେଟ୍ରେ କାମ କଲି, ମିଡ଼ିଆ ଟାଣୁଥାଏ। ତ ତାପରେ ବାଲାଜୀରେ କୋର୍ସ କରିକି ମୁଁ ସେଇଠି ବାଲାଜୀରେ ଥିଲି ଏଡି। ତ ତାପରେ ହଠାତ୍ କ'ଣ ହେଲା, ମୁଁ ଆକ୍ଟିଂ ଉପରେ ଏତେ ଫୋକସ୍ କରିନଥିଲି, କାହିଁକିନା ମୋତେ ମିଡ଼ିଆରେ ଯିବାର ଥିଲା। ଅନ୍ ସ୍କ୍ରିନ୍ କି off screen was not the point.
ସେଇ ଲାଇନରେ ଯିବାର ଥିଲା।
ମୁଁ ଡିରେକ୍ସନ୍ ଭାବିଥିଲି ଆଣ୍ଡ ମୋତେ ବି ସେତେବେଳେ ଲାଗିଥିଲା, ଯଦି ବି ମୋତେ ଅନସ୍କ୍ରିନ୍ ଯିବାର ଅଛି, ଡିରେକ୍ସନ୍ ଜାଣିଲେ, ଟେକ୍ନିକାଲିଟି ଜାଣିଲେ ମୋତେ ସୁବିଧା ହେବ। ଆଉ ମୁମ୍ବାଇରେ କିଛିଟା ଲୋକଙ୍କୁ ମୁଁ ତ ଏମିତି ଡାଇରେକ୍ଟଲି ଯାଇକି କାହା ସାଙ୍ଗେ କଥା ହେଇପାରିବିନି, ଥ୍ରୁ ମାଇ ୱାର୍କ ମୁଁ କିଛି ଜଣଙ୍କ ସହିତ କନେକ୍ଟେଡ଼ ରହିପାରିବି।
ତ ମୁଁ ତାପରେ ଏଇଠି ଗୋଟେ ଶୋ ଥିଲା ନୂଆ ବୋହୂ କରିକି, ତାଙ୍କ ଲିଡ୍ ସମ୍ ଇସ୍ୟୁ ପାଇଁ ଛାଡ଼ି ଦେଇଥିଲେ ଶୋ। ତ ସେମାନେ କଲ୍ କଲେ। ଅବଶ୍ୟ ମୁଁ ସେତେବେଳେ ରେଡ଼ି ନଥିଲି, କାହିଁକି ନା ମୋର ଓଡ଼ିଆ ଏତେ ସ୍ପଷ୍ଟ ନଥିଲା। ଆଣ୍ଡ ଏଥିପାଇଁ ନଥିଲା, ମାନେ ନର୍ମାଲି କଥାବାର୍ତ୍ତା ହେଇପାରୁଥିଲି, କିନ୍ତୁ ଏ ଯେଉଁ ଆକ୍ଷରିକ ଶବ୍ଦ ଗୁଡ଼ା ସହିତ ମୁଁ ଏତେ acquainted ମାନେ ମୁଁ କେବେ ଘରେ କାହାକୁ କହିନି ଯେ ମୋତେ ତମେ କୈଫତ ଦେବା ଦରକାର, ସେଇଟା ମୁଁ କେବେ କହିନି।
ସିରିଏଲରେ ଯୋଉ ଓଡ଼ିଆଟା ୟୁଜ୍ ହୁଏ ସେଇ
ତ ତମେ ମତେ କୁହ, और ଆମେ ନର୍ମାଲି କଥାବାର୍ତ୍ତା ହଉ ନା, ସିରିଏଲ ଯେଉଁ ଆକ୍ଷରିକ ଶବ୍ଦ, ଗଞ୍ଜଣା ଆଣ୍ଡ ଅଲ୍ that, ତ I was not used to it. ତ ଟିକେ ଅସୁବିଧା ହେଲା। ବଟ୍ then ଏତେ ଭଲ ପାଇବା ମିଳିଲା ଫର୍ଷ୍ଟ ଶୋରେ, ତ ମୁଁ ଭାବିଲି ନା ଏବେ ଅଭିନୟ ହିଁ କରିବି।
ସେଇ ଫାଷ୍ଟ ଶୋରୁ ଗୋଟେ କ୍ୱେଶ୍ଚିନ୍ ମୋ ମାଇଣ୍ଡକୁ ଆସୁଛି। ସେ ଯେଉଁ ଶୋଟା ଥିଲା, ସେଥିରେ ଆପଣ ଜଣେ ହିରୋଙ୍କୁ ରିପ୍ଲେସ୍ କରିଥିଲେ। କିଛି ଦିନ ପରେ ପୁଣି ସେ ଆପଣଙ୍କୁ ରିପ୍ଲେସ୍ କଲେ, ତ ସେଇଟା କ'ଣ ଷ୍ଟୋରି ଥିଲା?
ସେଇଟା ଥିଲା ଯେ ମୁଁ 6 ମାସ 7 ମାସ କଲି ସେଇଟା। ମୋତେ ମୁଁ ପ୍ରିପେୟାର୍ଡ ହେଇପାରୁନଥିଲି ଆକ୍ଟିଂ ପାଇଁ, ଫର୍ the fact ମୋତେ ଲାଗିଲା ଯେ ମୋ ସ୍କୋପ୍ ହିଁ କାହିଁ, 12 ଘଣ୍ଟା, 15 ଘଣ୍ଟା, 16 ଘଣ୍ଟା ସୁଟିଂ, ତା ଭିତରେ ନିଜକୁ ପ୍ରିପେୟାର କରିବାକୁ ସମୟ ନାହିଁ। ତ ମୁଁ ବି ଟିକେ ସମ୍ ହାଉ ଚାହୁଁଥିଲି ଯେ ମୁଁ ଟିକେ ଗ୍ୟାପ୍ ନେବି, ଯଦି ମୋତେ ଆରି ଭିତରେ ପଶିବାର ଅଛି ଟିକେ ତ ପ୍ରିପେୟାର କରିବି ନା ନିଜକୁ, କାହିଁକିନା ପ୍ରତ୍ୟେକ ଜିନିଷର ଗୋଟେ କ୍ରାଫ୍ଟକୁ ନା ପଲିସିଂ ଦରକାର। ମୁଁ ସେତେବେଳେ ହିନ୍ଦୀ ଡାଇଲଗ୍ସ ବୋଧେ ବେଟର୍ କହୁଥିଲି ଦେନ୍ ଓଡ଼ିଆ, କାହିଁକିନା ଯେହେତୁ ବାହାରେ ପଢ଼ିଲି, ବାହାରେ ରହିଲି, ତ ହିନ୍ଦୀ ସହିତ ଟିକେ ଆକ୍ୱେଣ୍ଟାନ୍ସ ଅଧିକା ଥିଲା। ଅବଶ୍ୟ ଏବେ ତ ବହୁତ ଭଲ ଓଡ଼ିଆ କହୁଛି, କିନ୍ତୁ ସେତେବେଳ କଥା କହୁଛି। ତ ମୋର ସେଇଟା ଲ୍ୟାକୁନା ଥିଲା ଯେ ନିଜ ମଦର ଟଙ୍ଗ ଉପରେ ଏତେ ଦକ୍ଷତା ମୋର ନଥିଲା। ତ ମୁଁ ସେଇ ବ୍ରେକ୍ଟା ନେବାର ବି ଥିଲା, ତାଙ୍କୁ ବି ଫେରିବାର ଥିଲା। ସେଇଟା ଗୋଟେ ଭଲ ଅପରଚ୍ୟୁନିଟି ଥିଲା ଦୁଇ ଜଣଙ୍କର ଯେ ଆମେ ଏଗେନ୍ ସ୍ୱାପ୍ କରିଦେବା, ଫେରି ଆସିବା।
ନିଜ ଜାଗାକୁ ଫେରି ଆସିବା।
ବଟ୍ ୟେସ୍, ମୁଁ ସେ ଚରିତ୍ରଟାକୁ ବୋଧେ ସେତିକି ଭଲରେ ତୁଲେଇଲି, ମୋ ପାର୍ଟଟା ଯେତିକି ଥିଲା। ଆଣ୍ଡ ଲୋକଙ୍କୁ ମେ ବି ଗୁଲଗୁଲିଆ ଛୁଆଟା ନୂଆ ଆସିଛି, something like that, May be ଭଲ ଲାଗିଲା। ତ ଭଲ ଟିଆରପି ଥିଲା ଅଲ୍ ଟୁଗେଦର।
ଆପଣ ସବୁବେଳେ ହସନ୍ତି, କେବେ ରାଗନ୍ତି ନା ନାଇଁ?
ଆଗରୁ ରାଗୁଥିଲି, ଏବେ ଆଉ ରାଗୁନି।
ରାଗ ବନ୍ଦ ହେଇଯାଇଛି?
ରାଗ ପୁରା ବନ୍ଦ ହେଇଯାଇଛି।
କେମିତି ବନ୍ଦ ହେଲା? ତା ପଛର କାରଣ କ'ଣ?
କାହିଁକିନା ଜାଣିଲି କାରଣ ମୁଁ ଜାଣିପାରିଲି ଯେ ରାଗିକି କିଛି ଲାଭ ନାହିଁ। ରାଗିଲେ କ'ଣ ହବ? ମାନେ ମୋ ନିଜର ବିପି ବଢ଼ିବ, ନିଜ ଏନର୍ଜି, ଟାଇମ୍ ସବୁ ୱେଷ୍ଟ ହବ। ଆର ଲୋକକୁ ଯଦି ଫରକ ପଡ଼ିବାର ଥିବ, ଏନିୱେ ସେ କାମ କରିବନି, ଆଉ ଯେଉଁ କାମଟା ହେଉଛି ସେଇଟା ହବନି। ତ ଯାହା ହେଉଛି ତା ବାଟରେ ହଉ, ନିଜେ ଯେଉଁଟା ଠିକ୍ ଲାଗୁଛି ସେଇଟା କରିବି, ନହେଲେ କରିବି।
ପୁଣି ଡିରେକ୍ସନକୁ ଫେରିବେ ନା ନାହିଁ?
ନା, ଆଜ୍ ଅଫ୍ ନାଉ ତ କିଛି ପ୍ଲାନ୍ ନାହିଁ। ତା ରିଜନ୍ ହେଲା ବହୁତ କଷ୍ଟ, ମାନେ ଆର୍ଟିଷ୍ଟ
ଆକ୍ଟିଂ ଅପେକ୍ଷା ଡିରେକ୍ସନଟା ବେଶୀ କଷ୍ଟ।
ନାଇଁ, କଷ୍ଟ ଆଜ୍ ଇନ୍ ସବୁର ନିଜ ନିଜର କଷ୍ଟ ଅଛି। ଡିରେକ୍ସନ୍ କ'ଣ ନା ପୁରା ଫର୍ଷ୍ଟ ଯିବ, ଲାଷ୍ଟ ଆସିବ। To be very honest, actor ମୁଁ ମୋ ସଟ୍ ଦେଲି, ଟିକେ ବ୍ରେକ୍ ପାଇଲି। ଆଉ ଗୋଟେ ଡିରେକ୍ଟର କି ଆସୋସିଏଟ୍ ଡିରେକ୍ଟର ପାଇଁ ସେଇଟା ସେଇ ସୁବିଧା ନାହିଁ। ସେ ଦିନ ରାତି ବହୁତ ଖଟନ୍ତି and I feel direction is a thankless job.
ଆପଣ ଷ୍ଟାର୍ଟିଂ ଆଙ୍କରିଂ କରୁଥିଲେ, ଆଙ୍କରିଂରେ ବହୁତ ଭଲ ପପୁଲାରିଟି ବି ପାଇଥିଲେ। ଆଙ୍କରିଂରୁ ଆକ୍ଟିଂ କେତେ ସହଜ?
ଦୁଇଟାର ଅଲଗା ଅଲଗା ଚାର୍ମ ଅଛି। ଏବେ ଯଦି ମୋତେ ଆପଣଙ୍କ ଜାଗାରେ ବସେଇ ଦେବେ, ମୁଁ କିଛି କହିପାରିବିନି, କାହିଁକି ନା ମୁଁ ଏବେ ପୁରା ମାନେ ଆଙ୍କରିଂ କ'ଣ, ପ୍ରେଜେନ୍ସ ଅଫ୍ ମାଇଣ୍ଡ ବହୁତ ଦରକାର। ମାନେ ମୋ ପ୍ରେଜେନ୍ସ ଅଫ୍ ମାଇଣ୍ଡ ଅଛି, ବଟ୍ ମୁଁ ନା ବହୁତ ଇନଫର୍ମାଲ ହେଇଯାଏ। ମୁଁ ତୁ ତାକୁ ପଳେଇ ଆସିବି, ମାନେ ଡିସରେସ୍ପେକ୍ଟଫୁଲି ନୁହଁ, ବହୁତ ଆପଣାର ଭାବିକି ତୁ ତାକୁ ପଳେଇ ଆସିବି। ତ ହଁ, ମାନେ ବହୁତ ଅଲଗା। Anchor is a very difficult thing, ଯୋଉଟା ଏବେ ମୋତେ ଲାଗୁଛି ମୁଁ କରିପାରିବିନି। ଆକ୍ଟିଂ ମୋ ପାଇଁ ବହୁତ ଇଜି, ବହୁତ ଇଜି। ମାନେ କ'ଣ, ମାନେ ମୁଁ କମ୍ଫର୍ଟେବଲ୍ ଅଛି ଏବେ ଆକ୍ଟିଂ ସହିତ।
ଟିକେ ଫ୍ୟାମିଲି ବିଷୟରେ ଜାଣିବା। ଆପଣ ଆପଣଙ୍କ ଫ୍ୟାମିଲିରେ ସିଙ୍ଗଲ ଚାଇଲ୍ଡ, ତ କେବେ ଏକୁଟିଆ ଫିଲ୍ ହୁଏ ନା ଭାଇ କି ଭଉଣୀଟେ ହେଇଥିଲେ ଭଲ ହେଇଥାନ୍ତା?
ଛୁଆବେଳେ ଏକୁଟିଆ ଫିଲ୍ ହେଉଥିଲା, ଯେତେବେଳେ ମାମା ପାପା ବୋଥ୍ ଆର୍ ୱାର୍କିଂ। ଯେହେତୁ ବୋଥ୍ ଆର୍ ୱାର୍କିଂ, ଏକୁଟିଆ ରହୁଥିଲି, ତ ଭାବିଲି ଗୋଟେ ଭାଇ ଭଉଣୀଟେ ଥିଲେ ଖେଳିଥାନ୍ତି। ଏବେ ଲାଗୁଛି ନାଇଁ, ଠିକ୍ ଅଛି।
ବୋଥ୍ ଆର୍ ୱାର୍କିଂ ମାମା ବାପା। ମାମା ହେଉଛନ୍ତି ଟିଚର, ବାବା ହେଉଛନ୍ତି ଲୟର। ପୁଅ ଆକ୍ଟର କେମିତି ହେଲେ?
ବଢ଼ିଆ କଥା। ଗୋଟେ ଟିଚର କି ଲେକ୍ଚରରକୁ ପାଠ ପଢ଼ିବାକୁ ପଡ଼େ ସବୁବେଳେ, ଲୟରକୁ ବି ସବୁବେଳେ ପାଠ ପଢ଼ିବାକୁ ପଡ଼େ, ଆକ୍ଟରକୁ ବି ସବୁବେଳେ ପାଠ ପଢ଼ିବାକୁ ପଡ଼େ। ତ ମୁଁ ସେଇ ପ୍ରଫେସନରେ ହିଁ ଗଲି, ମାନେ ସେ ପାଠ ପଢ଼ିବା ପ୍ରଫେସନ୍। କିନ୍ତୁ ଏତିକି ତଫାତ୍, ସେମାନେ ଟିଭିରେ ବାହାରି ନାହାନ୍ତି, ମୁଁ ବାହାରିଲି।
ମାମା ବାପା କେତେ ପ୍ରାଉଡ ଫିଲ୍ କରନ୍ତି?
ଷ୍ଟାର୍ଟିଂରେ they were not sure of it. ସେମାନେ କ'ଣ, କେହି ବି ସିଓର ହେଇପାରିବେନି ଯେପର୍ଯ୍ୟନ୍ତ ଗୋଟେ ରେଲିଭେଣ୍ଟ ତୁମେ ନ ହେଇଛ ଇଣ୍ଡଷ୍ଟ୍ରି। ଏବେ ଯେହେତୁ ଟିକେ ହୋପଫୁଲି ରେଲିଭେନ୍ସ ଆସିଗଲାଣି ବୋଧେ, ତ ଏବେ ତାଙ୍କୁ ଭଲ ଲାଗୁଛି ଆଉ।
ଆପଣ ଛୋଟବେଳୁ ବହୁତ ଗେହ୍ଲା, ପୁରା ପ୍ୟାମ୍ପର ଚାଇଲ୍ଡ। ଇଣ୍ଡଷ୍ଟ୍ରିରେ କାମ ପାଇବାକୁ ହେଲେ ପ୍ୟାମ୍ପର କରିବା ପାଇଁ ପଡ଼େ କି?
ପ୍ରୋବାବ୍ଲି କେତେ ଜଣ ତେଲ ମାରିକି କାମ ବି ପାଆନ୍ତି, ବଟ୍ ସେଇଟା ସଷ୍ଟେନେବଲ୍ ନୁହଁ। ତେଲ ଥରେ ମାରିବ, ଦୁଇଥର ମାରିବ, ଅଲ୍ଟିମେଟଲି କାମ ହିଁ କଥା କହିବ। ତ ଟଚୱୁଡ୍, ମୋର କେବେ ସେମିତିଆ ସିଚୁଏସନ୍ ଆସିନି। ଆଣ୍ଡ ଯେତେବେଳେ ବି ଧର ଖରାପ ଗୋଟେ ସମୟ ଆସିଥିଲା ସେ ଇଣ୍ଡଷ୍ଟ୍ରି ଭିତରେ, ମୋର କଜିନ୍ ଯିଏ ଶ୍ରୀଜିତ ଶତପଥୀ, he helped me a lot to get through it. And ତାପରେ ଏବେ ନିରାକାର ଭାଇ ଯିଏ ତରଙ୍ଗରେ ଅଛନ୍ତି, he is also like a brother to me. ମାନେ ଏମିତି ନୁହଁ ଯେ ବ୍ରଦର ଫର୍ the fact କେ ଏବେ ଏବେ ହେଇଛନ୍ତି। I know him since long and ଆମ ଭିତରେ ସେ ବଣ୍ଡଟା ସବୁବେଳେ ରହିଛି ଯେବେଠୁ ମୁଁ ଫର୍ଷ୍ଟ ଆସିଲି ତରଙ୍ଗକୁ, and we share a very lovable bond. ତ ମୋତେ କେବେ ସେଇ ଜିନିଷଟା ବଟରିଂ ମାରିବାକୁ କେବେ ପଡ଼ିନି। ଟଚୱୁଡ୍, ଭଗବାନଙ୍କ ଦୟାରୁ ମୋର ଯେତେ close people are in the channel, ଯେଉଁଟାକି ଯାହାର କି ମାନେ କ'ଣ କହିଲେ, ମୁଁ ବି କେବେ ସେଇ ଜିନିଷକୁ ଗର୍ବରେ କହୁନି, ମୁଁ ବି ସେତିକି ହାର୍ଡ଼ୱାର୍କ କରେ, ପ୍ରୋବାବ୍ଲି ସବୁଠୁ ଅଧିକା ହାର୍ଡ଼ୱାର୍କ କରେ, ଯେଉଁଟା ମୋର ପ୍ରଡ୍ୟୁସର୍ସ ଜାଣିଛନ୍ତି, ପ୍ରଡକ୍ସନ୍ ମ୍ୟାନେଜର୍ସ ଜାଣିଛନ୍ତି, ଡିରେକ୍ଟର୍ସ ଜାଣିଛନ୍ତି। ମୋଠୁ ଅଧିକା ପଙ୍କ୍ଚୁଆଲ୍ ବୋଧେ କେହି ଅଛନ୍ତି ଇଣ୍ଡଷ୍ଟ୍ରିରେ, ମୋଠୁ ଅଧିକା ଏବେ ଡିସିପ୍ଲିନ୍ ବୋଧେ କିଏ ଅଛନ୍ତି ଇଣ୍ଡଷ୍ଟ୍ରିରେ, ମୋଠୁ ଅଧିକା ହାର୍ଡ଼ୱାର୍କ ବୋଧେ ହିଁ କିଏ କରୁଛନ୍ତି ଇଣ୍ଡଷ୍ଟ୍ରିରେ। ସୋ ୟେସ୍, ସୋ ସବୁଆଡ଼ୁ ଯେତେବେଳେ ପଜିଟିଭ୍ ଗୋଟେ ଭାଇବ୍ ଅଛି, ସୋ ମୋତେ କେବେ ଦରକାର ପଡ଼େନି।
ଏବେ ଆପଣ ଚ୍ୟାନେଲ କଥା କହିଲେ, ଚ୍ୟାନେଲ ଭିତରେ ଯେତେବେଳେ ଇଣ୍ଟରନାଲ ଫାଇଟ୍ସ ହୁଏ ତ ଗୋଟେ ହିରୋ କେତେ ସଫର କରେ?
ଆବସଲ୍ୟୁଟଲି, ଟୋଟାଲି, ମାନେ କେହି ସଫର କରନ୍ତିନି। ମାନେ ଆକ୍ଟର୍ସ ପର୍ସପେକ୍ଟିଭ, ଚ୍ୟାନେଲ୍ କଥା ଚ୍ୟାନେଲ୍ ବୁଝୁଛନ୍ତି। ଇଭେନ୍ ଯେତେବେଳେ ଟିଆରପି ବି କେଉଁଟା ଉପର ହୁଏ, ତଳ ହୁଏ, ଆମର କିଛି ତା ଦେହରେ ଫରକ ପଡ଼େନି। ଆମ କାମ ହେଲା କେବଳ ଆକ୍ସନ୍ ଆଉ କଟ୍ ଭିତରର ଯେଉଁ କାମଟା, ସେଇଟା ଯଦି ଆମେ ପରଫେକ୍ଟଲି କରୁଛେ, ଆଉ ବାକି ଚ୍ୟାନେଲ୍ ଭିତରେ ତାଙ୍କର ଲଢ଼େଇ ଚାଲୁ, ଯୁକ୍ତିତର୍କ ଚାଲୁ କି ପୁରା ଭଲରେ ଚାଲୁ, ଆମକୁ କିଛି ଫରକ ପଡ଼େନି।
ବହୁତ ଥର ଏମିତି ହେଇଛି ଯେ ରାତିରେ ଫାଇନାଲ ହେଇଥିବେ ଯେ ନେକ୍ସଟ ଡେ ଆମର ସୁଟିଂ ହବ ୟା ଫିର୍ ପ୍ରୋମୋ ସୁଟ୍ ହବ, ପ୍ରୋମୋ ସୁଟ୍ ବି ହେଇଯାଇଥାଏ ହିରୋକୁ ନେଇକି, ତାପରେ ଟେଲିକାଷ୍ଟ ହେଲା ବେଳକୁ ହିରୋ ଚେଞ୍ଜ, ଆଉ ଜଣେ ହିରୋ ଥାନ୍ତି।
ସେଇଟା ବହୁତ ଜାଗାରେ ଚ୍ୟାନେଲ୍ ପଲିଟିକ୍ସ ଅଛି, ବହୁତ ଜାଗାରେ। କିନ୍ତୁ ଇଟ୍ ଅଲ୍ ଡିପେଣ୍ଡ ସେ ଚ୍ୟାନେଲରେ କିଏ ଅଛନ୍ତି। ଯଦି ଗୋଟେ ଚ୍ୟାନେଲରେ ଭଲ ଲୋକ ଜଣକ କିଏ ଅଛନ୍ତି ଚ୍ୟାନେଲରେ ଆଜ୍ ହେଡ୍, କେବେ ସେଇ ଜିନିଷଟା ହେବନି। ଆଉ ଯଦି ବି ହେଇଛି ସେମିତିଆ ଜାଗାରେ, ଯଦି ଭଲ ଜଣ, ମାନେ ଭଲ କିଏ ହେଡ୍ ଅଛନ୍ତି ଆଣ୍ଡ ଷ୍ଟିଲ୍ ହେଇଛି, ତାହେଲେ ପ୍ରୋବାବ୍ଲି ସେ ଆକ୍ଟର ଭିତରେ କିଛି ଗୋଟେ ପ୍ରୋବ୍ଲେମ୍ ଥିବ ଅର୍ ସେ ପ୍ରୋବ୍ଲେମ୍ କରିଥିବ ଡେଫିନେଟଲି। ନହେଲେ ଏମିତି କେହି କାହାକୁ ହର୍ଟ କରିକି ଏମିତି କରିବେନି ଯଦି ଜଣେ ଭଲ ମଣିଷଟେ ଚ୍ୟାନେଲରେ ଅଛନ୍ତି। କିନ୍ତୁ ଏମିତି ବି ଅଛନ୍ତି ଆକ୍ଟର୍ସ ଭଲ, କିନ୍ତୁ ଚ୍ୟାନେଲରେ ଯେଉଁମାନେ ଅଛନ୍ତି, ଯେବେ ବି ହେଇଥିବ, ପ୍ରୋବାବ୍ଲି ତାଙ୍କର ତାଙ୍କ ସାଙ୍ଗରେ ଅନବନ ହେଇଥିବ, କିଛି ପଡ଼ିନଥିବ, କିଏ ଭୁଲ ତ କହିହେବନି, ସେଇଥିପାଇଁ ଚେଞ୍ଜ ହେଇଯାଇଥିବେ।
ଆପଣ ବହୁତ ଅଲଗା ଅଲଗା ଚ୍ୟାନେଲରେ କାମ କରିଛନ୍ତି।
ହଁ।
ତ ଗୋଟେ ଶୋ ଥିଲା ସିଂହଦ୍ୱାର, ସେଥିରେ ଆପଣ ଦୈତାରୀ ପଣ୍ଡା ସାର୍ ଆଉ ରାଇମୋହନ ସାର୍ଙ୍କ ସହିତ କାମ କରିଥିଲେ।
ରାଇମୋହନ sir। କରେକ୍ଟ।
କ'ଣ ଥିଲା ସେ ଏକ୍ସପିରିଏନ୍ସ ଗୁଡାକ?
ବ୍ୟୁଟିଫୁଲ୍ ଥିଲା। ବୋଥ୍ ଆର୍ ଷ୍ଟଲୱାର୍ଟସ୍, ମାନେ କ'ଣ ଆଉ କହିବି, ଦି ଜଣ ଯାକ ଲେଟ୍ ମାନେ ରାଇମୋହନ ସାର୍ଙ୍କ ବିଷୟରେ ମାନେ କହିଲା ବେଳକୁ ଇଏ ଲାଗୁଛି ବହୁତ, ଆଉ ଆମର ଦୈତାରୀ sir, both are like amazing, ବହୁତ ବଢ଼ିଆ ଆର୍ଟିଷ୍ଟ।
ରାଇମୋହନ ସାର୍।
ତାଙ୍କ ସାଙ୍ଗରେ କାମ କରିକି ଗୋଟେ ନୂଆ ଏକ୍ସପିରିଏନ୍ସ ମିଳିଲା ଯେ, ଆଣ୍ଡ ମୁଁ ତାଙ୍କୁ ପଚାରୁଥିଲି ଯାତ୍ରାରେ କ'ଣ କରିବାକୁ ପଡ଼େ, ଆଣ୍ଡ ସିରିଏଲରେ ତ ଆମେ ଜାଣିଛୁ କେମିତି ହୁଏ, ଯାତ୍ରାରେ କେମିତି କରିବାକୁ ପଡ଼େ। ମୁଁ ଶୁଣିଥିଲି ଆଗରୁ ଦୈତାରୀ ସାର୍ କୁକୁଡ଼ା ଚିରିକି ଖାଇ ଦେଇଥିଲେ ନା କ'ଣ?
ଏଇଟା ନ୍ୟୁଜଟା ବହୁତ ଭାଇରାଲ ହେଇଥିଲା।
ବଟ୍ ମୁଁ ଜାଣିନଥିଲି ସେଟା ସତ କି ମିଛ।
ସତ ସତ ବୋଧହୁଏ। ସେଟା ସତ?
ମୁଁ ତାଙ୍କୁ ପଚାରିଲି ଆଣ୍ଡ ସେ ମୋତେ ଏମିତି ବୁଲେଇ ବୁଲେଇ ଆନ୍ସର କଲେ, ତ ମୁଁ ଷ୍ଟିଲ୍ ଏପର୍ଯ୍ୟନ୍ତ କ୍ଲିୟର ହେଇପାରିଲିନି ଯେ ସେଇଟା ଆକ୍ଚୁଆଲି, ବଟ୍ ମୋତେ ଲାଗୁଛି ଯେ ସେ ସମୱଟ୍ ଟୁ ଆନ୍ ଏକ୍ସଟେଣ୍ଟ କରିଥିଲେ। ବଟ୍ ହଁ, ମୋର ବହୁତ କ୍ୟୁରିଓସିଟି ଥିଲା ସବୁ କିଛି ଜାଣିବା ପାଇଁ।
ଏତେ ବୁଝୁଥିଲେ କାହିଁକି? ଭବିଷ୍ୟତରେ ଯାତ୍ରା ଜଏନ୍ କରିବାର କିଛି ଇରାଦା ଅଛି?
ନା, ମୋର ଇରାଦା ନାହିଁ, ଗୋଟେ କ୍ୟୁରିଓସିଟି ଆଉ ଜାଣିବା ପାଇଁ କି ଆର ଦୁନିଆରେ କ'ଣ ହେଉଛି।
ଯେହେତୁ ସିରିଏଲ ଆଉ ଯାତ୍ରା ଆକ୍ଟିଂ ବଟ୍ ଟିକେ ମାତ୍ରାରେ ଅଲଗା।
ହଁ।
ପ୍ଲାଟଫର୍ମ ଦିଟା ଟିକେ ଟିକେ ଡିଫରେଣ୍ଟ।
ଡିଫରେଣ୍ଟ, ଲାଉଡ ଆକ୍ଟିଂ ଟିକେ ଅଧିକା ଯାତ୍ରାରେ, ସିରିଏଲ କି ଟିଭି ମିଡ଼ିୟମରେ ଟିକେ ଲାଉଡନେସ୍ଟା ଟିକେ କମ୍, ଟିକେ ସଟଲ୍। ଆଣ୍ଡ ଏଥିପାଇଁ ବି କରିବାକୁ ପଡ଼େ କାହିଁକିନା ଯାତ୍ରାରେ ଯେଉଁ ଅଡ଼ିଏନ୍ସ ଅଛନ୍ତି ସେ ସେତିକି ଦୂରରୁ ଦେଖୁଛନ୍ତି, ତ ଲାଉଡ ନ କଲେ କନେକ୍ଟ କରିପାରିବେନି।
ଲାଉଡ ତାଙ୍କୁ କନେକ୍ଟ କରିବା
ମୁଁ ଯଦି ସଟଲ୍ କରିକି ଯିବି, ବହୁତ ଫ୍ଲାଟ୍ ଲାଗିବ ଯାତ୍ରାରେ, କିନ୍ତୁ ଟିଭି କ'ଣ ପୁରା ପୁରା ଟିଭିରେ ତମରି ମୁହଁ, ଆଇବ୍ରୋ ଟିକେ ଏପଟ ସେପଟ ହେଇଗଲେ ବି ଜଣା ପଡ଼ିଯିବ। ତ ଏଇ ଡିଫରେନ୍ସ ଆଉ।
ସେ ସିରିଏଲରେ ମିକି ନିକିଙ୍କ ଯୋଡ଼ି, ନିକିତା ଆଉ ଶ୍ରୀଜିତ, ମିକି ନିକି, ତ ଏଇ ଯୋଡ଼ିକୁ ଲୋକମାନେ ବହୁତ ଭଲ ପାଇବା ଦେଇଥିଲେ। ପୁଣି ଭବିଷ୍ୟତରେ ଯଦି ମିକି ନିକିଙ୍କ ଯୋଡ଼ି ସ୍କ୍ରିନକୁ ଆସେ?
ଆସିବନି।
କାହିଁକି?
ଆସିବନି, ମୁଁ କମ୍ଫର୍ଟେବଲ୍ ନୁହଁ।
ମାନେ କ'ଣ କିଛି ରିଜନ୍ ଅଛି?
ରିଜନ୍ ସେମିତି କିଛି ନାହିଁ, ମୁଁ କମ୍ଫର୍ଟେବଲ୍ ନୁହଁ। ଗୋଟେ ଗୋଟେ ଥାଏ ନା, ଜଣେ ଜଣେ ସେ କାମ ନ କରିବା, ମାନେ କରିବା ପାଇଁ ଆପଣ କମ୍ଫର୍ଟେବଲ୍ ନୁହନ୍ତି, ମୁଁ କମ୍ଫର୍ଟେବଲ୍।
ମାନେ ଯଦି ଭବିଷ୍ୟତରେ କିଛି ଅଫର ଆସେ ତାହେଲେ ଆପଣ ଡିନାଏ
50 କୋଟିର ଆସିଲେ ବି ମୁଁ ଡିନାଏ କରିଦେବି।
ମିକି ଆପଣଙ୍କ ନିକନେମ୍। ମିକି ଗୋଟେ ୟୁନିସେକ୍ସୁଆଲ ନେମ୍ ଆଉ ଏଇଟା ମଲ୍ଟିପର୍ପଜରେ ୟୁଜ୍ କରିହବ, ଯେମିତି ମିକି ମାଉସ୍ ହେଲା କି
ମିକି ମାଉସ୍ ହେଲା, କୁକୁରଙ୍କୁ ହେଲା, ଝିଅଙ୍କୁ ହେଲା, ସମସ୍ତଙ୍କୁ ମିକି ଡକାଯାଇପାରିବ, ହଁ।
ତ ମିକି ନେମ୍ଟା ସେଲ୍ଫ ଗିଭେନ୍ ନା ମାମା ପାପା ଦେଇଛନ୍ତି?
ମୋ ଜେଜେ ଦେଇଥିଲେ ମୋ ନାମ। ମୁଁ ବହୁତ ଶାନ୍ତ ଛୁଆଟେ ଥିଲି, ମାନେ ଜନ୍ମ ହେଲା ପରେ ବି ମୁଁ ବେଶୀ କାନ୍ଦିନି। ସୋ
ଶାନ୍ତ ଛୁଆଟେ ଥିଲେ ମାନେ ଏବେ ଦୁଷ୍ଟ ହେଇଯାଇଛନ୍ତି?
ନାଇଁ, ଛୁଆମାନେ ଦୁଷ୍ଟାମି କରନ୍ତି ନା, କାନ୍ଦନ୍ତି।
ଛୋଟବେଳେ ଆପଣ ଶାନ୍ତ ଥିଲେ?
ଏବେ ବି ଶାନ୍ତ ଅଛି। ମଝି ଫେଜ୍ରେ ଟିକେ ଦୁଷ୍ଟ ହେଇଯାଇଥିଲି, ଯୋଉ ଟ୍ୱେଣ୍ଟିଜ୍, ଯୋଉ କଲେଜ ଫେଜ୍ଟା, ନହେଲେ ଏବେ ବି ଶାନ୍ତ ଅଛି।
ତ ମୁଁ ବହୁତ ଯେହେତୁ ଶାନ୍ତ ଥିଲି, ମୋ ଜେଜେ ମୋତେ ମିକ୍ ଆଣ୍ଡ ମାଇଲ୍ଡ ଡାକୁଥିଲେ। He is very meek and mild. ତ ମିକ୍ରୁ ମିକି।
ମିକ୍ରୁ ମିକି।
ମିକି।
ମିକି ନାଁଟା କେତେ ପସନ୍ଦ ଆପଣଙ୍କୁ?
ବହୁତ। ମାନେ ମୋତେ ଶ୍ରୀଜିତଠୁ ଅଧିକା ମିକି ପସନ୍ଦ।
ଆପଣ ଆନିମଲ୍ ଲଭର ନା ପେଟ୍ ଲଭର? କାହିଁକି ନା ଆପଣଙ୍କ ଘରେ ଗୋଟେ କ୍ୟୁଟ୍ ପପି ଅଛି, ଯାହା ସହିତ ଆପଣ ବହୁତ ସାରା ଫଟୋଜ ପୋଷ୍ଟ କରନ୍ତି ସୋସିଆଲ ମିଡ଼ିଆରେ, ଆମେ ଦେଖିଛୁ। ତ କେବଳ ପେଟ୍କୁ ଭଲ ପାଆନ୍ତି ନା ସବୁ ଆନିମଲ୍ ମାନଙ୍କୁ ଭଲ ପାଆନ୍ତି?
ମୁଁ ସବୁ ଆନିମଲ୍ ମାନଙ୍କୁ ଭଲ ପାଏ। ସେଇଟା ବି ରିଜନ୍ ମୁଁ ମାନେ ଆଇଁଷକୁ ଆଭଏଡ଼ କରିବାର। ଆଣ୍ଡ ମାନେ ଭଲ ପାଏ ମାନେ ମୁଁ ତାଙ୍କୁ କଷ୍ଟରେ ଦେଖିପାରେନି। ମୁଁ ଜାଣିନି କେବେ ବି ମାନେ କୋଉ ମୁଁ ସେଥିପାଇଁ ଗୋଟେ ସେଲ୍ଟର ସହିତ ବି ଆଟାଚ୍ ହେଇକି ଅଛି ଆଣ୍ଡ ଏ ବିଡ଼ାନାସୀରେ। ଆଣ୍ଡ ମୁଁ ବି ସବୁ ମାତ୍ରାରେ, ଯେତେ ମାତ୍ରାରେ ପ୍ରତି ମାସ ଯାହା ହେଲ୍ପ କରିପାରିବି ମୋ ସମ୍ବଳ ହିସାବରେ ମୁଁ କରେ। ଆଣ୍ଡ ଆମ ଘର ସାମ୍ନାରେ ବି ଯେତିକି ଏଠି ସବୁ ପପିଜ୍ ଅଛନ୍ତି, ଷ୍ଟ୍ରେଜ୍ ଅଛନ୍ତି, ଇଣ୍ଡିଆନ୍ ଡଗ୍ସ ଅଛନ୍ତି, ତାଙ୍କୁ ବି ମୋର ଏବେ ବି ଦେଖିବେ ବାହାରେ ଗୋଟେ ଥୁଆ ହେଇଥିବ ଜାଗା, ପାଣି ଥିବ ଆଉ ଖାଇବା ପାଇଁ ଗୋଟେ ଜାଗା ଏବେ ବି ଥୁଆ ହେଇଥିବ। ମୋତେ ଲାଗେ ଯେଉଁମାନେ ଭଏସଲେସ୍ ନା, ତାଙ୍କ ପାଇଁ ଯଦି ଆମେ ଛିଡ଼ା ହେବାନି, ଯାହା ପାଖରେ ଭଏସ୍ ଅଛି କିଏ ଛିଡ଼ା ହବ? ଭଗବାନ କିଛି ନା କିଛି ପର୍ପଜ୍ ଦେଇକି ସମସ୍ତଙ୍କୁ ଦୁନିଆକୁ ପଠେଇଛନ୍ତି।
ୱାଇଫଙ୍କ ବିଷୟରେ ଜାଣିବା। ଯେହେତୁ ଆପଣ କହିଲେ କି ଆରେଞ୍ଜ ମ୍ୟାରେଜ, ତ ଏବେ ବର୍ତ୍ତମାନ ୱାଇଫଙ୍କ ସହିତ କେମିତି କ'ଣ ବଣ୍ଡିଂ?
ନା, ବହୁତ ଭଲ। ମାନେ she is a friend to me. ମୁଁ ତାଙ୍କ ସାଙ୍ଗରେ
କାହିଁକି ନା ଯେତେବେଳେ ଆରେଞ୍ଜ ମ୍ୟାରେଜ ହୁଏ, ଦି ଜଣ ଦି ଜଣଙ୍କୁ ସେତିକି ଜାଣିନଥାନ୍ତି।
ଜାଣିନଥାନ୍ତି, ହଁ।
ତ
ନାଇଁ, ଆମେ ସମୟ ନେଇଛୁ ପରସ୍ପରକୁ ଜାଣିବା ପାଇଁ। ତାପରେ ଆମ ଦି ଜଣଙ୍କୁ ଗୁଡ଼ାଏ ମେଣ୍ଟାଲିଟି ମ୍ୟାଚ୍ କଲା। ତ ତାଙ୍କୁ ଯେମିତିଆ ଦରକାର ଥିଲା, ବୋଧେ ମୁଁ ସେଇଭଳିଆ ମଣିଷ ଥିଲି। ମୋତେ ଯେମିତିଆ ଦରକାର, ସେ ତ ଡେଫିନେଟଲି ସେଇଭଳିଆ ମଣିଷ। ତ ଏବେ ପୁରା ସାଙ୍ଗ ହିସାବରେ she is my biggest critic also. କାମରେ ବି ଯଦି ମୋର କିଛି ଖରାପ ଥାଏ, ସେ ମୋତେ କୁହନ୍ତି ଏଇଟା ଖରାପ ଅଛି। ଯେଉଁଟା ଭଲ ଥାଏ, କହନ୍ତି ଭଲ ଅଛି।
ୱାଇଫକୁ ହେଲ୍ପ କରନ୍ତି ନା ନାଇଁ ଘର କାମରେ?
ଅନେଷ୍ଟଲି କରିପାରେନି। ଯେତିକି ମୋ ଦ୍ୱାରା ହୁଏ, ମୁଁ ଅସନା ବସନା ବେଶୀ କରେନି। ହଁ, ଜିନିଷପତ୍ର ଠିକ୍ ଜାଗାରେ ରଖିବାକୁ ଚେଷ୍ଟା କରେ। ମୁଁ କବୋର୍ଡ଼ରେ ହାତ ମାରିଲାଣି, ଟିକେ ଯଦି ଲୁଗା କୋଉଠି ଏପଟ ସେପଟ ହେଇଯିବ, ସେ ଚିଡ଼ିଯିବେ। ତ ମୁଁ କହିଲି ତମେ ହିଁ ବାହାର କରି ଦେଇଦିଅ। ତ ଏଇଭଳିଆ। ବଟ୍ then help ମାନେ କୁକିଂରେ ଅବଶ୍ୟ ବେଶୀ ସାହାଯ୍ୟ କରିପାରେନି। ତ ମୋ କାମ ହିଁ ଏଇଆ। ଆଉ ଯେଉଁଦିନ ଛୁଟି, ମୁଁ ଚେଷ୍ଟା କରେ ବାହାରେ ଖାଇବା ପାଇଁ, ମାନେ କି ତାଙ୍କୁ ବି ଗୋଟେ ବ୍ରେକ୍ ମିଳିବ ଆଣ୍ଡ ଅଲ୍। ତାଙ୍କର ୱାର୍କ ଫ୍ରମ୍ ହୋମ୍ ଚାଲିଛି, ତ ସେ ପୁରା ଟାଇମ୍ ଘରେ ରହୁଛନ୍ତି। ତ ମୁଁ ଛୁଟି ଦିନ ମୁଁ ତ ବାହାରକୁ ନେଇଯାଏ, ସେଇ ହିସାବରେ ସାହାଯ୍ୟ କରେ। ବଟ୍ ହାଉସ୍ ହୋଲ୍ଡ କାମ ଯେଉଁ ଚୋର୍ସ ଗୁଡ଼ାକ ଅଛି, ତା ଦେହରେ।
କ'ଣ ଭଲ ଲାଗେ ଖାଇବା ପାଇଁ? ଫେଭରାଇଟ୍ ଡିଶ୍ କ'ଣ?
ମୋର ହେଲା ପନିର ଉପରେ କିଛି ବି। ଆଗରୁ ଚିକେନ ବିରିୟାନୀ ବହୁତ ପସନ୍ଦ ଥିଲା, ବଟ୍ ଏବେ ତ ଆଇଁଷ ଫାଇଁଷ। ତ ପନିର ସାଙ୍ଗରେ ପନିର କିଛି ବି, ଆଉ କଚୁଡ଼ି, ବିରି କଚୁଡ଼ି ଯେଉଁ ମିଳେନି, ପୁରୀର ବିରି କଚୁଡ଼ି, ପୁରୀ ଭଳିଆ ହେଇଥାଏ, ଯେଉଁ ଗ୍ରୀନ୍ ଗ୍ରୀନ୍ ଥାଏ, ଯେଉଁ ବାହାଘରରେ ମିଳେ, ସେଇଟା ସହିତ ପନିର ଭଲ ଲାଗେ।
କୋଉଟା ତାଙ୍କ ହାତ ତିଆରି ଖାଇବା ଯୋଉଟା ଆପଣଙ୍କୁ ବେଶୀ ଭଲ ଲାଗେ?
ସେ ବିରି କଚୁଡ଼ି ଯେଉଁଟା ସେ ପୁରୀ ଭଳିଆ ଜିନିଷ ବଢ଼ିଆ ବନାନ୍ତି, ଆଳୁ ଭଜା ବଢ଼ିଆ ବନାନ୍ତି, ପନିର ସବୁ ବଢ଼ିଆ ବନାନ୍ତି। She is a good cook actually.
Last time କେବେ ଝଗଡ଼ା ହେଇଥିଲା ଦି ଜଣଙ୍କ ଭିତରେ?
ହଁ, ଏଇ ମଝିରେ ହେଇଥିଲା। ସେ ସିରିୟସ୍, ଆମେ ଲୁଡୋ ଖେଳୁଥିଲୁ।
Seriously?
ହଁ, ତ ଲୁଡୋ ଖେଳରେ କ'ଣ ହେଲା ନା, ମୁଁ ତାକୁ ମାରିଦେଲି। ତ ସିଏ ମାନେ ସେ ଛୋଟ କଥାରୁ, ଝିମିଟି ଖେଳରୁ ମହାଭାରତ ହେଇଗଲା। ମାନେ ଲିଟରାଲି ଏଇଟା କହୁଛି, ଏଇ ବୟସରେ ଲୁଡୋ ଖେଳରୁ ମହାଭାରତ ହେଇଗଲା, ଝଗଡ଼ା ହେଇଗଲା। ମୁଁ ସେଇଦିନ ରାତିରେ ଆମେ କଥା ହେଲୁନି, ସିରିୟସ୍। ତାପରେ ସକାଳୁ କଥା ହେଲୁ। ତ ସେଇଟା ଲାଷ୍ଟ ଝଗଡ଼ା, ଝିମିଟି ଖେଳରୁ ମହାଭାରତ।
ସିରିୟସଲି, ଲୁଡୋ ଖେଳରୁ ଝଗଡ଼ା?
ହେଇଗଲା। ତ ସେଇଟା ତମେ ପଚାରିଲ ଯେହେତୁ, ଲାଷ୍ଟ ଝଗଡ଼ା, ଲାଷ୍ଟ ଝଗଡ଼ାଟା ସେଇଠି।
ଆଚ୍ଛା, ଆପଣ ସବୁବେଳେ ଏମିତି ହସନ୍ତି, ଏଇ ହସରେ କେତେ ଜଣ ଝିଅ ଫିଦା ହେଇଛନ୍ତି?
କେଜାଣି, ହେଇଥିବେ ବୋଧେ କିଛି ଜଣ। ହଁ, ହେଇଛନ୍ତି ବୋଧେ।
ମାନେ ସେମିତି କେବେ ହେଇନି ସାମ୍ନାରୁ କୌଣସି ଫ୍ୟାନ୍ସ ଆସିକି ପ୍ରପୋଜ କରିବା?
ହଁ, ହେଇଛି। ମୋର କ'ଣ ସମସ୍ତଙ୍କ ସାଙ୍ଗେ ସେଇଆ ହେଇଥିବ, ହେଇଛି ଆଣ୍ଡ ବହୁତ ସୁଇଟ୍ ଲାଗେ ସେଇଟା। ଥରେ ମୋ ୱାଇଫଙ୍କ ସାଙ୍ଗରେ ଗୋଟେ ମେଳାକୁ ଯାଇଥିଲି, ଆଚାର କିଣୁଥିଲୁ ଆମେ। ଜଣେ ଫ୍ୟାନ୍ ଆସିଲେ, 11 12ରେ ବୋଧେ ପଢ଼ୁଥିବ ସେ ଝିଅଟେ, ଆସିକି କହିଲେ, ମୁଁ ହଗ୍ କରିପାରିବି? ମୁଁ ହଗ୍ କଲାବେଳକୁ ଗାଲରେ କିସ୍ କରିଦେଇ ପଳେଇଲେ। ତ ମୋ ୱାଇଫ୍ ଏମିତି ଅନେଇଛନ୍ତି ଆଁ କରିକି। ତ she is not used to ନା ଗ୍ଲାମର ଫିଲ୍ଡ ସହିତ ତ।
ତାପରେ ପବ୍ଲିକ ପ୍ଲେସରେ ଏମିତି ଗୋଟେ ଜିନିଷ ଘଟିବ ବୋଲି କିଏ ଜାଣିବ?
But then that was a very sweet gesture. ସେ ମାନେ କିଛି ଅଭଦ୍ରାମିରେ କରିନାହାନ୍ତି, ମାନେ ବୋଧେ
ସେ ପାଖରେ ପାଇଲେ ତ ସେ ମୌକାଟାକୁ ହରାଇବା ପାଇଁ ଚାହୁଁନଥିଲେ।
ହରାଇବାକୁ ଚାହିଁଲେନି। ଆମର ବି, ଆମେ ବି ଷ୍ଟାର ଷ୍ଟ୍ରକ୍ ହେଇଯାଉ ଆମେ ଯେଉଁମାନଙ୍କୁ ଆଇଡିଆଲାଇଜ୍ କରୁ ୱାଟ୍ ଏଭର। ତ it was very sweet, ଭଲ ଲାଗେ।
ଆପଣ ଗୋଟେ ରେଷ୍ଟୁରାଣ୍ଟ ବି କରିଥିଲେ।
ଆଜ୍ଞା।
ତ ସେ ରେଷ୍ଟୁରାଣ୍ଟଟା ଆପଣଙ୍କ ନାଁରେ ଥିଲା?
ମଞ୍ଚ ଆଟ୍ ମିକିଜ୍।
ମଞ୍ଚ ଆଣ୍ଡ?
ମଞ୍ଚ ଆଟ୍ ମିକିଜ୍।
ମଞ୍ଚ ଆଟ୍ ମିକିଜ୍। ତ ସେଟା ବନ୍ଦ ହେଇଗଲା ନା ଏବେ ବି ଚାଲିଛି?
ନା, ସେଟା ବହୁତ ଟାଇମ୍ ଆଗରୁ ବନ୍ଦ ହେଇଗଲା, କାହିଁକିନା ମୁଁ ବମ୍ବେରେ ଯେଉଁ ଥିଲି, ଏଇଠି ସମ୍ଭାଳିବା ପାଇଁ କେହି ନଥିଲେ। Mother, father both are working, ତ ମୋର କି ଭାଇ ଭଉଣୀ ନାହାନ୍ତି। ମ୍ୟାନେଜର ଯିଏ, ସେ ଏକୁଟିଆ ସମ୍ଭାଳି ପାରିଲେନି। I incurred a huge loss, ମାନେ ବହୁତ ବଡ଼ ଲସ୍ ଥିଲା। ତ ମୁଁ ମୁମ୍ବାଇରୁ ହଠାତ୍ ଆସିପାରିଲିନି, ତ I had two ମାନେ sell it at a throw away price. ତ ଆଉ ଚାଲିନି ସେଇଟା।
ଆପଣ ବହୁତ ଅଲଗା ଅଲଗା କ୍ୟାରେକ୍ଟର ପ୍ଲେ କରିଛନ୍ତି, ବହୁତ ଗୁଡ଼ିଏ ସିରିଏଲ୍ସ କରିଛନ୍ତି, ଅଲଗା ଅଲଗା କ୍ୟାରେକ୍ଟର ସବୁଥିରେ। ତ ଆପଣ ନିଜେ ଏନ୍ଜୟ କରିଥିବା କ୍ୟାରେକ୍ଟରର ଗୋଟେ ଡାଇଲଗ ଆମକୁ ଶୁଣାନ୍ତୁ।
ମୁଁ ଜୟ ଯେଉଁ କ୍ୟାରେକ୍ଟର କରିଥିଲି, ଡବଲ ରୋଲ୍ ଥିଲା ସାଥିରେ, ସେ କ୍ୟାରେକ୍ଟରଟା ଆକ୍ଚୁଆଲି ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ମୋ wife is from Western Odisha, ତ ସେ କ୍ୟାରେକ୍ଟରଟା ୱାଜ୍ ଫ୍ରମ୍ ୱେଷ୍ଟର୍ଣ୍ଣ ଓଡ଼ିଶା, ମାନେ ତାର ଆକ୍ସେଣ୍ଟଟା। ତ ମୁଁ ଜଷ୍ଟ ଜଷ୍ଟ ବାହା ହେଇଛି, ତ ମୁଁ ଏତେ ଆକ୍ୱେଣ୍ଟେଡ଼, ଭୁଲ ଭାଲ କହୁଥାଏ, ମାନେ ୱେଷ୍ଟ, ମୁଁ ଖାଲି କ୍ଷମା ମାଗୁଥାଏ ୱେଷ୍ଟର୍ଣ୍ଣ ଓଡ଼ିଶା ଲୋକଙ୍କୁ, ଯଦି ଆପଣମାନେ ଦେଖୁଛନ୍ତି ଖରାପ ଭାବିବେନି, କାହିଁକିନା ମୋତେ ଜଣା ନାହିଁ ତାଙ୍କ ଭାଷାଟା।
ନିହାରିକାଙ୍କଠୁ ଟ୍ରେନିଂ ନେଇଥାନ୍ତେ ଘରେ।
କହୁଥିଲି, କିନ୍ତୁ ସେଇ ଫ୍ଲୁଏନ୍ସିଟା କେମିତି ଆସିବ ହଠାତ୍? ତ ଜଷ୍ଟ ଜଷ୍ଟ ବାହା ହେଇଥିଲି ସେତେବେଳକୁ। ତ ସେ କ୍ୟାରେକ୍ଟରଟା ଆସିଥିଲା 15 ଦିନ ପାଇଁ, କିନ୍ତୁ ଏମିତି ଟିଆରପି ଦେଲା ସେ କ୍ୟାରେକ୍ଟର, ସେଇଟା ପୁରା ରହିଲା to the end of the serial. ତ ସେ କ୍ୟାରେକ୍ଟର ଥିଲା, ତା ଭଏସ୍ ଥିଲା ଏମିତି, ଜୟ କହୁଥିଲା ଅମ୍ବରକୁ, ମାନେ ମୋର ଯେଉଁ ଡୁପ୍ଲିକେଟ୍, "ହେ ଅମ୍ବରିଆ, ଏ କଥା ଶୁଣ, ତୁଇ ଯେମିତି କଥାବାର୍ତ୍ତା କରୁଛୁ ନା, ସେମିତି କଥାବାର୍ତ୍ତା ତୁଇ ମୋ ସାଙ୍ଗରେ ନାଇଁ କରିବୁ, କାହିଁକିନା ମୋର ଯଦି ମୁଣ୍ଡଟା ଦହିବରା ହେଇଗଲା, ମୁଁ ତୋ ଜୀବନଟାକୁ ପୁରା ଦହିବରା କରିଦେବି, ତୁଇ ଜାଣିନୁ ମତେ। ଏଇଭଳିଆ ତାର ଥିଲା, ଟିକେ ଓଭର କରୁ। ସେ ବହୁତ ଯାତ୍ରା ଫ୍ୟାନ୍ ଥିଲା ସେ ଯିଏ ଜୟ କ୍ୟାରେକ୍ଟରଟା, ତ ତାର ସବୁ ଜିନିଷ ବହୁତ ଲାଉଡ୍ ଥିଲା, ତା ରାଗ ଲାଉଡ୍, "ହେ ଅମ୍ବରିଆ", ଏମିତି ଆଖି ଉଖି କରି ସେ ଟିକେ ଲାଉଡ୍ କ୍ୟାରେକ୍ଟରଟା ଥିଲା। ଆଉ ଅମ୍ବର ପୁରା ସଟଲ୍, କ'ଣ ହେଲା, ଏଇଭଳିଆ।
ତ ଶ୍ୱଶୁର ଘରକୁ ଗଲେ ସେଇ ଲାଙ୍ଗୁଏଜରେ କଥା ହୁଅନ୍ତି ନା ଏବେ ଯେମିତି ନର୍ମାଲ?
ନାଇଁ, ନର୍ମାଲ ଓଡ଼ିଆ, ନର୍ମାଲ ଓଡ଼ିଆରେ କଥା ହୁଏ। ଶ୍ୱଶୁର ଘରକୁ ଗଲେ ମୋତେ ବହୁତ କ୍ୟୁଟ୍ ଲାଗେ ସେ ଲାଙ୍ଗୁଏଜ। ମୋତେ ବେଙ୍ଗଲୀ, ସମ୍ବଲପୁରୀ ଲାଙ୍ଗୁଏଜ ବହୁତ କ୍ୟୁଟ୍।
ସମ୍ବଲପୁରୀ ଲାଙ୍ଗୁଏଜ ଆକ୍ଚୁଆଲି ବହୁତ ସ୍ୱିଟ୍ ଲାଙ୍ଗୁଏଜ।
ବହୁତ ସ୍ୱିଟ୍, ବହୁତ ସ୍ୱିଟ୍। ମୁଁ
ସେମାନେ ରାଗିଲେ ବି ମାନେ ଜଣା ପଡେନି ଯେ ସେମାନେ ରାଗିକି କିଛି କହୁଛନ୍ତି।
ଜଣା ପଡେନି କହୁଛନ୍ତି। ସେ ତ କେତେବେଳେ କ'ଣ ଗାଳି କରିଦିଏ, ମୁଁ ଭାବି ବୋଧେ କମ୍ପ୍ଲିମେଣ୍ଟ ଦଉଛି, ତାପରେ ନାଇଁ ନାଇଁ, ଗାଳି ହିଁ କରୁଛି। ତ ବହୁତ ସ୍ୱିଟ୍ ଲାଙ୍ଗୁଏଜଟା, ବହୁତ ବଢ଼ିଆ ଲାଗେ। ମୁଁ ଚେଷ୍ଟା କରୁଥିଲି କହିବା ପାଇଁ, ଏତେ ଭୁଲଭାଲ କହିଲି, ସେମାନେ ମୋ ସେ ନର୍ମାଲ ଓଡ଼ିଆରେ କଥା ହେଲେ, ତ ମୁଁ ନର୍ମାଲ ଓଡ଼ିଆରେ କଥା ହେଲି, ହଁ।
ଆପଣ ଅଲରେଡ଼ି ବଲିଉଡ ଇଣ୍ଡଷ୍ଟ୍ରିରୁ କାମ କରିକି ଆସିଛନ୍ତି। ଏବେ ବହୁତ ଜଣ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ବଲିଉଡ ପାଇଁ ଟ୍ରାଏ କରୁଛନ୍ତି। ବହୁତ ଜଣ ଏମିତି ବି ଅଛନ୍ତି ଯେଉଁମାନେ ଅଲରେଡ଼ି କାମ କରୁଛନ୍ତି କିଛି କିଛି। ତ ସେମାନଙ୍କୁ କ'ଣ ସଜେସନ୍ ଦେବା ପାଇଁ ଚାହିଁବେ?
ସେମାନଙ୍କୁ ମୁଁ କ'ଣ ଦେବି? ସେମାନେ ମୋଠୁ ଉପର ପୋଜିସନରେ ଅଛନ୍ତି। ଆଉ ମୁଁ ରିଜନାଲରେ କାମ କରି ଯଦି ନ୍ୟାସନାଲ ଲେଭେଲକୁ ସଜେସନ୍ ଦେଲି, ଲୋକ ମୋତେ ଶୋଧିବେ। ମୁଁ ବାସ୍ ଏତିକି କହିବି ସମସ୍ତଙ୍କୁ, ଯେଉଁମାନେ ନ୍ୟାସନାଲ ଅଛନ୍ତି, ରିଜନାଲ ଅଛନ୍ତି, ବି ଗ୍ରାଉଣ୍ଡେଡ଼। ତୁମେ ଯେଉଁଠି ବି ଥାଅ, ନିଜ ଫୁଟ୍ କୁ ତଳେ ରଖ, ଗ୍ରାଉଣ୍ଡରେ ରଖ, ବି ରୁଟେଡ୍, because ତୁମେ କେଉଁ ଯେଉଁଠି ବି ଯାଇଛ ନା, ତୁମେ କେଉଁଠୁ ଯାଇଛ, that is important. Once ସେଠି ହେଇଗଲା ପରେ ଯୋଉ ମୁଁ ସେଇ ଜିନିଷଟା ଆସିଗଲେ ଭୁଲ।
ଆପଣଙ୍କର ବହୁତ ଫ୍ୟାନ୍ ଅଛନ୍ତି, ଫ୍ୟାନ୍ ଫଲୋଇଂ ବହୁତ, କିନ୍ତୁ ତା ଭିତରୁ ଝିଅ ପିଲା ଫ୍ୟାନ୍ ବହୁତ ଅଧିକା, ଫିମେଲ୍ ଫ୍ୟାନ୍ସ ଟିକେ ଅଧିକ। ତ ସେମାନଙ୍କର ତ ହାର୍ଟ ବ୍ରେକ୍ ଅଲରେଡ଼ି ହେଇଛି ବାହାଘର ପରେ। ତ ତାଙ୍କୁ ଟିକେ ସାନ୍ତ୍ୱନା ଦେବା ପାଇଁ କ'ଣ ଗୋଟେ ଡାଇଲଗ୍ କୁହନ୍ତୁ ୟା ଫିର୍ କିଛି ଗୋଟେ ତାଙ୍କ ମନ ବୁଝିଲା ଭଳିଆ।
ଏହା ତାଙ୍କୁ କହିବି ଯେ ମୁଁ ସବୁବେଳେ ତାଙ୍କର, as an actor, as a character, ମୁଁ ସବୁବେଳେ ତାଙ୍କର। ସେମିତି ଭଲ ପାଇବା ରଖିଥାନ୍ତୁ। ଆଉ ପର୍ସନାଲ ଲାଇଫରେ ତ ସମସ୍ତେ କେବେ ନା କେବେ ବାହା ହେବେ। ତ ଏମିତି ତ ମାନେ ସେମାନେ ମୋତେ ବାହା ହେବାର ସ୍ୱପ୍ନ ତ ଅବଭିୟସଲି ଦେଖିନଥିବେ, କାହିଁକିନା ସ୍ୱପ୍ନ କ'ଣ ଆଧରେ ଅଛି? I mean, ତାଙ୍କ ପାଖରେ ତ ମଚ୍ ବେଟର ପିଲା ବି ଥିବେ, ସେଇଟା କଥା ନାହିଁ।
ଏମିତି ବହୁତ ଜଣ ଥାନ୍ତି, କ୍ରଶକୁ ସେମାନେ ଚାହାନ୍ତି କି ଆମେ ଲାଇଫ ପାର୍ଟନର ବି କରିବୁ, ମାନେ କ୍ରଶକୁ ସେମାନେ ପୁରା ସିରିୟସ୍ ଲେଭେଲକୁ ନେଇଯାଆନ୍ତି।
ଯଦି ସେମିତି କିଏ ଅଛନ୍ତି, ତାହେଲେ ମୁଁ ସେମାନଙ୍କୁ କହିବି ଯେ probably they deserve better more than me. ମାନେ ମୁଁ ତ ସେମିତି କିଛି ନୁହଁ, ବଟ୍ ମୋଠୁ ବେଟର ସେମାନେ ଡିଜର୍ଭ କରନ୍ତି।
ଆପଣ କହିଲେ କି ଆପଣଙ୍କ ୱାଇଫ୍ ଇଣ୍ଡଷ୍ଟ୍ରିରୁ ବିଲଙ୍ଗ କରନ୍ତିନି। କେବେ ଏମିତି ହେଇଛି ଗୋଟେ ରୋମାଣ୍ଟିକ୍ ସିନ୍ର ସୁଟିଂ ଚାଲିଛି, ନିହାରିକା ଯାଇକି ସେଟ୍ରେ ପହଞ୍ଚିଛନ୍ତି?
ନାଇଁ, ମାନେ ପହଞ୍ଚନ୍ତି ମାନେ ମୁଁ ଡାକିଛି ତାଙ୍କୁ, ଏମିତି ନୁହଁ ହଠାତ୍ ପହଞ୍ଚନ୍ତି। ସେ ଆସନ୍ତି ମଝିରେ ମଝିରେ ସେଟ୍କୁ, ସାଥିରେ ସେଟ୍ରେ ଆସୁଥିଲେ। ମୋ ରୋମାଣ୍ଟିକ୍ ସିନ୍ ବି ଚାଲିଥିଲା। ସେ ନାଇଁ, ମାନେ ସି is comfortable, କାହିଁକିନା ମୁଁ ତାଙ୍କୁ କହିଛି କେମିତି ହୁଏ, ଆଗରୁ କହିଥିଲି। ସେ ଆସିକି ନିଜେ ଦେଖିଲେ, 50-60ଟା ଲୋକ କାମ କରୁଛନ୍ତି, ଗୋଟେ ରୋମାଣ୍ଟିକ୍ ସିନ୍ ଦେଲା ବେଳକୁ ଆମ ଆଖିରେ ଯେଉଁ ଭଲ ପାଇବା ଅଛି, ସେଇଟା ଅଡ଼ିଏନ୍ସ ମାନେ ଦେଖୁଛନ୍ତି। କିନ୍ତୁ ଜଣେ ତଳେ ଥର୍ମୋକୋଲ ଧରିଛି, ସେପଟୁ ମୁଁ ଭାବୁଛି ଛାଇଟା ପଡ଼ିବ କି ନାହିଁ, ତାପରେ ଭଲ ହଁ, ମୋର ଏକ୍ସପ୍ରେସନଟା ଭଲ ଅଛି କି ନାହିଁ, ହେଲା।
ମୁଁ ଭଲ ଦେଖାଯାଉଛି
ତାପରେ ବହୁତ ଟାଇମ୍ ଆମେ ଏମିତି ଯେ ଚିଟ୍ ଲୁକ୍ ତୁ, ମାନେ ସିଏ ଏଇଠି ଅଛି, ମୁଁ ତା ମୁଣ୍ଡକୁ ଅନେଇଥିବି, ତା ଆଖିକୁ ଅନେଇ ନଥିବି। ଅଲଦୋ ମୁଁ ସେଇଟା ଆଭଏଡ଼ କରେ। ମୁଁ ଚେଷ୍ଟା କରେ ଯେତେ ମୋ କୋ ଆକ୍ଟର୍ସ ଅଛନ୍ତି ନା, ଆଖିକୁ ହିଁ ଅନେଇ କହେ, କାହିଁକିନା ଚିଟ୍ ଲୁକ୍ରେ ନା ଫିଲ୍ ଏକରେ ଆସେନି।
ସେ ଫିଲ୍ଟା ଆସେନି।
ମୋତେ ଲାଗେ ଅଡ଼ିଏନ୍ସ ବି ଏତେ ସ୍ମାର୍ଟ ହେଲେଣି, ଧରି ଜାଣିପାରୁଛନ୍ତି କୋଉଟା ଚିଟ୍ ହଉଛି, କୋଉଟା ଆକ୍ଚୁଆଲି ଆଖିକୁ ଜଣେ ଅନେଇଛି।
ସେମାନେ ଜାଣିପାରନ୍ତି।
ତ ମୁଁ ସେଥିପାଇଁ ଯେତେ ଯିଏ କୁହନ୍ତୁ କାନକୁ ଅନା, ମୁଁ କାନକୁ କାହିଁ ଅନେଇବି? ତାହେଲେ ତାକୁ ତମେ ସେମିତି ଠିଆ କର, ଲାଇଟିଂ ସେମିତି କର, ମୁଁ ଚିଟ୍ ଲୁକ୍ ଦେଇ କାହିଁ କଥା ହେବି? ତ ଏଇଟା I feel. କିନ୍ତୁ ବହୁତ ଜାଗାରେ ଦେବାକୁ ବାଧ୍ୟ ହୁଏ, ଯୋଉଠି ମାନେ ଆଉ କିଛି ଅପସନ୍ ହିଁ ନାହିଁ, ତାହେଲେ ହିଁ ମୁଁ ଦିଏ, ନହେଲେ ମୁଁ ପୁରା ଡାଇରେକ୍ଟ ଆଖିକୁ ଅନେଇ କଥାବାର୍ତ୍ତା ହୁଏ। ତ ସେ ଜାଣିଛନ୍ତି କେମିତି ଫର୍ମାଟଟା, କେମିତି ବସିକି ଦେଖନ୍ତି, ତ ସି ଏନ୍ଜୟଜ୍ ଇଟ୍।
ତାହେଲେ ନିହାରିକା ପଜେସିଭ ନୁହନ୍ତି?
Possessive as in she is very understanding. Possessive but very understanding. ତ କିଛିଟା ଜିନିଷ ସେ ପ୍ରଫେସନରେ ତାଙ୍କର କିଛି ମାନେ କ'ଣ ତ କୁହାଯାଏ, କିଛି ହିଣ୍ଡ୍ରାନ୍ସ ନାହିଁ, ମୁଁ କିଛି କଲେ କି କିଛି ପ୍ରୋବ୍ଲେମ୍ ନାହିଁ।
କେବେ ଝଗଡ଼ା କରନ୍ତିନି, କାହିଁକି ସିନ୍ଟା ତମେ କଲ?
ନା, ସେ ମୋ ସିନ୍ ଯଦି ପ୍ରୋବାବ୍ଲି ଟିକେ କମ୍ ରୋମାଣ୍ଟିକ୍ ହେଇଥିବ, ସେ କୁହନ୍ତି ଏଇଟା କମ୍ ରୋମାଣ୍ଟିକ୍ ଲାଗୁଛି, ଏଇଠି ଆଖିରେ ତମର ମିସିଂ ଅଛି ସେ ରୋମାନ୍ସଟା, ଅର୍ ଝିଅ ତମ କୋ ଆକ୍ଟ୍ରେସ୍ ଆଖିରେ ମିସିଂ ଅଛି, ଏଇ ଜିନିଷଟା ଲାଗୁଛି ଯେ ସେ ଚିଟ୍ ଲୁକ୍ ଦଉଛନ୍ତି, ସେ କହିଦିଅନ୍ତି। ତ ସି is, କହିଲି ନା, she is one of my biggest critics, ତ ସେ ଜାଣିଛନ୍ତି ଏଗୁଡ଼ା ସବୁ।
ଆପଣ ଆକ୍ଟ୍ରେସ୍ କଥା କହିଲେ, ଏବେ ବହୁତ ଜଣ ଆକ୍ଟ୍ରେସ୍ଙ୍କ ସହିତ ଆପଣ କାମ କରିଛନ୍ତି, ଯେହେତୁ ବହୁତ ଗୁଡ଼ିଏ ସିରିଏଲ୍ କରିଛନ୍ତି, ଫିଲ୍ମସ୍ ବି କରିଛନ୍ତି, ତ ଆପଣଙ୍କର ଫେଭରେଟ୍ କୋ ଆକ୍ଟ୍ରେସ୍ କିଏ?
ମୋର ଫେଭରେଟ୍, ମୋର ସମସ୍ତେ, ଜଣଙ୍କୁ ଛାଡ଼ିଦେଇ ବାକି ସମସ୍ତଙ୍କ ଫେଭରେଟ୍ କୋ ଆକ୍ଟ୍ରେସ୍।
ଜଣଙ୍କୁ ଛାଡ଼ି ଦେଇକି କିଏ ସେ ଜଣଙ୍କ?
ସେମିତି ତ ନାଁ ନେଇ ହବନି, ବଟ୍
କିନ୍ତୁ ଅଡିଏନ୍ସ ଜାଣି ସାରିଲେଣି କିଏ ସେ।
ସେ ମୁଁ ଆଜ୍ୟୁମ୍ ଯାହା କରିବି, କିନ୍ତୁ ଜଣଙ୍କୁ ଛାଡ଼ି ଦେଇକି ବାକି ସମସ୍ତେ, everyone was good and ସମସ୍ତଙ୍କ ସାଙ୍ଗରେ, ମାନେ ମୋତେ ଲାଗେ ଗୋଟେ ଆକ୍ଟ୍ରେସ୍ ଯେତେବେଳେ ଭଲ ରହିବ ନା, ଆପଣଙ୍କ ପରଫର୍ମାନ୍ସ ବି ସେଇ ଲେଭେଲରେ ଆଗକୁ ଯିବ, ଭଲ ଯିବ। ତ ସେ ଜଣଙ୍କୁ ଛାଡ଼ି ବାକି ସମସ୍ତେ ୱେର୍ ରିଏଲି ଗୁଡ୍।
ସମସ୍ତଙ୍କ ସହିତ comfortable?
Very comfortable. They are also comfortable, ମୁଁ ବି କମ୍ଫର୍ଟେବଲ୍। ଆଣ୍ଡ ବାରମ୍ବାର ଯେମିତି ପ୍ରିୟଙ୍କା ସାଙ୍ଗରେ ଏବେ ସେକେଣ୍ଡ କାମ କଲି, ଅନନ୍ୟା ସାଙ୍ଗରେ ଆଉ ଗୋଟେ କାମ କଲି, ଗୋଟେ ଫିଲ୍ମ କଲି ଆଫ୍ଟର ଶୋ। ତାପରେ ମିତାଲିଙ୍କ ସାଙ୍ଗରେ ବି କରିପାରେ ଆଉ ଗୋଟେ, ପ୍ରିୟା ମ୍ୟାମ୍ଙ୍କ ସାଙ୍ଗରେ କାମ କରୁଛି। ତ it's good, ସମସ୍ତ ସାଙ୍ଗରେ I can work again, except ସେ ଯେଉଁ କହିଲି ଆଉ ତ ବାକି, ବଟ୍ ସମସ୍ତଙ୍କ ସାଙ୍ଗରେ ମୋର ବହୁତ ଭଲ ବଣ୍ଡିଂ।
ପ୍ରିୟା ମ୍ୟାମଙ୍କ ସହିତ ଆପଣ ସିନେମା କରିଛନ୍ତି?
ଆଜ୍ଞା।
ତ ଏବେ କେବଳ ଆପଣ ସିରିଏଲ୍ସରେ ଫୋକସ୍ କରୁଛନ୍ତି, ଆଉ ସିନେମା କାହିଁକି କରୁନାହାନ୍ତି?
ଗୋଟେ ସିନେମା ଥିଲା ପ୍ରୀତମ ସାହୁଙ୍କର, he is also very close to me, Pritam ଭାଇ। ତ ମୁଁ ଯାଇଥିଲି, ଗୋଟେ ସଟ୍ ଦେଇକି ଆସିଲି, ନେଗେଟିଭ୍ ଥିଲା, ଯାଇକି ଦେଇକି ଆସିଲି। ତାପରେ ମୋର ଡବଲ ରୋଲ୍ ଚାଲିଥିଲା, ତ ମୋତେ ଲାଗିଲା ଗେଷ୍ଟ ଆପିୟରାନ୍ସ ଭଳିଆ ଅଛି। ତ ସିଏ କହିଲେ ନାଇଁ, 12 ଦିନ 15 ଦିନ ଦେବାକୁ ପଡ଼ିବ, ପୁରା ମେଜର ଆଣ୍ଟାଗନିଷ୍ଟ। ମାନେ ତାଙ୍କୁ ଦରକାର ଥିଲା ଗୋଟେ ଚକୋଲେଟି ଗାଏ ଯିଏ ନେଗେଟିଭ୍ ପ୍ଲେ କରୁଥିବ, ଲୋକମାନେ ପ୍ରେଡିକ୍ଟ କରିପାରିବେନି ଯେ ସେ ସେୟା।
ନେଗେଟିଭ ପ୍ଲେ କରୁଥିବ।
ଦେଲି ସଟ୍, ତାପରେ ସେ କହିଲେ ଯେ ଏଇଟା 15 ଦିନ ଅଛି। ମୁଁ କହିଲି ମୁଁ ତ ଦେଇପାରିବିନି, ଡବଲ ରୋଲ୍ ଚାଲିଛି। ସେଠୁ କ'ଣ କରି ସଟ୍ ଦେଇ ସାରିଲିଣି। ତ ତାପରେ ବହୁତ କନଭିନ୍ସ କଲି, ସେଇଠୁ ସେ କହିଲେ ଛାଡ଼ିଦିଅ ସିରିଏଲ୍। ମୁଁ କହିଲି ସିରିଏଲ୍ ଛାଡ଼ିପାରିବିନି, that's my bread and butter. ତ ସେଇଠୁ I had to quit that. Then ମୋ ଜାଗାରେ ଆଉ ଜଣେ କଲେ। ତାପରେ ଆଉ ଗୋଟେ ଫିଲ୍ମ ଜୟ ହିନ୍ଦ ଯେଉଁ ଆସିବ, ତା ଦେହରେ ବି ଥିଲା। ଦେନ୍ ଏଗେନ୍ ସେଇଟା ବି I had to quit. ଏମିତି ଗୁଡ଼ାଏ ଅଛି, ଆଉ ନାଁ ନେବିନି, ଏମିତି ଅଛି ଗୁଡ଼ାଏ ଯେଉଁଟା I had to quit, କାହିଁକିନା ସିରିଏଲ୍ ଚାଲିଥାଏ, ନହେଲେ କିଛି ଟାଇମ୍ ଜଷ୍ଟ ସିରିଏଲ୍ ଆରମ୍ଭ ହେବାକୁ ଯାଉଥାଏ। କିନ୍ତୁ ସିରିଏଲ୍ ମୁଁ ଏଥିପାଇଁ ଛାଡ଼ି ପାରିବିନି କାହିଁକିନା serial is like a job. ସବୁ ମାସ ଗୋଟେ ରେଗୁଲାର ଟଙ୍କା ଆସୁଛି, ମୁଁ ଜାଣିଛି ଏତିକି ଫିକ୍ସଡ ଭଲ ରକମର ମୋଟା ପଇସା ଆସିବ ମୋ ପାଖକୁ, ତ ସେଇଟାକୁ କ୍ୱିଟ୍ କରିପାରିବିନି।
ଏତେ ସାରା ସିରିଏଲ୍ସ ଆପଣ କରୁଛନ୍ତି, ଷ୍ଟେଜ୍ ଶୋ କେବେ ଆଟେଣ୍ଡ କରନ୍ତି?
ଷ୍ଟେଜ୍ ଶୋଜ୍ ମୁଁ ଆଟେଣ୍ଡ ଏଥିପାଇଁ କରେନି, ପାଖରେ ହେଲେ ଥରେ ଅଧେ କରିଛି ଯେତେବେଳେ ପାଖରେ ଥାଏ। ଦୂରରେ ହେଲେ ମୋତେ ଟିକେ ବଡ଼ିକୁ ରେଷ୍ଟ ଦରକାର। କହିଲି ନା, 15 ଘଣ୍ଟା 16 ଘଣ୍ଟା କାମ କଲା ପରେ ପୁଣି ଯିବ 2-3 ଘଣ୍ଟା ସେଇଠି କରିବ, ପୁଣି ଶୋଇବନି, ଆସିବ। କରୁଛନ୍ତି actors and hats off to them, ସେମାନେ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି। ମୁଁ କରିପାରିବିନି। ମୋତେ ଆଟଲିଷ୍ଟ 4 ଘଣ୍ଟା ଶୋଇବା ନିହାତି ଦରକାର। ଆଟଲିଷ୍ଟ 4 ଘଣ୍ଟା ନ ଶୋଇଲେ ମୋ ମୁଣ୍ଡ ବିନ୍ଧିବ ଦିନ ସାରା। ତ ମୋତେ ଯୋଉଥିପାଇଁ ଲୋକ ଦେଖୁଛନ୍ତି, ଅଭିନୟ ପାଇଁ ଯେଉଁ ଡାକୁଛନ୍ତି, ସେ ଅଭିନୟ ହିଁ ଆଉ ବାହାରିବନି, ତ ମୁଁ ସେଇଥିପାଇଁ ଯାଏନି।
ପବ୍ଲିକରେ କେବେ ଏମିତି ଫେସ୍ କରିଛନ୍ତି, କୁଆଡ଼େ ବାହାରକୁ ବୁଲିବା ପାଇଁ ଯାଇଛନ୍ତି, ଫ୍ୟାମିଲି ସହିତ ହଉ କିମ୍ବା ଫ୍ରେଣ୍ଡସ୍ ମାନଙ୍କ ସହିତ ହଉ, ପବ୍ଲିକରେ ଏମିତି କିଛି ପବ୍ଲିକ ରିଆକ୍ସନ୍, କିଛି ଗୋଟେ ଇନସିଡେଣ୍ଟ ଏମିତି ଘଟିଛି?
ୱାଇଫ୍ ସାଙ୍ଗେ ତ କହିଲି, ସବୁ ଜଣେ ଫ୍ୟାନ୍ଟିଏ ଆସିଲେ, ଝିଅଟିଏ ଆସିଲେ ସିଏ। ନହେଲେ ଏମିତି ସୁଟିଂ ଟାଇମ୍ରେ ହେଇଛି, ଜଣେ ଲେଡ଼ିଟେ ଆସିଲେ, she was pregnant. Bus ସେଇଠି ରହିଥିଲା ଷ୍ଟପେଜରେ, ଆମେ ଥିଲୁ ବାଲିକୁଦା ପାଖରେ, ସୁଟ୍ ଚାଲିଥିଲା ସାଥିରେ। ସେ ଓହ୍ଲେଇ ପଡ଼ିଲେ ବସ୍ରୁ। ସେ କହିଲେ, କ'ଣ କହିଲେ, ସେ ଆସିଲେ, କହିଲେ ମୁଁ ମୋ ପାଖକୁ ଆସ, ନହେଲେ ମୁଁ ଡେଇଁ ପଡ଼ିବି ବ୍ରିଜ୍ରୁ, ଲିଟରାଲି।
ମାନେ କୋଉଠି କହିଲେ?
ସେଇ ବ୍ରିଜ୍ ଉପରୁ, ମାନେ ଯୋଉ ନୂଆ ଫ୍ଲାଏଓଭରଟା ହେଇଛି ବାଲିକୁଦା ପାଖରେ, ଆମର ତଳେ ସୁଟିଂ ଚାଲିଛି, ସେ ବ୍ରିଜ୍ ଉପରେ ସେ ଠିଆ ହେଇଛନ୍ତି। କୁଦି ପଡ଼ିବି ନା, ମୁଁ ପଳେଇ ଆସିବି ତମ ପାଖକୁ, ବଟ୍ ସେଠି ତ ରାସ୍ତା ନାହିଁ ନା, ସେ ଖସିଯିବେ। And she was pregnant, she was ମାନେ ଏତେ ଅବସେସ୍ଡ। ବହୁତ ଭଲ ବି ଲାଗେ ବଟ୍ ଡର ବି ଲାଗେ। ଆଣ୍ଡ ତ ମୋତେ ସବୁ ଯେଉଁ ପ୍ରଡକ୍ସନ୍ ପିଲା ଥିଲେ, ଭାଇ ଯାଅ, ମାନେ ସେ ଆସିଯିବେ, ମୋର ବି ବହୁତ ମାନେ ସଟ୍ ଚାଲିଛି। ମୁଁ ସେଠୁ କହିଲି ସଟ୍ଟା ଟିକେ ବନ୍ଦ କରିଦିଅନ୍ତୁ, ମୁଁ ଯାଇ ତାଙ୍କ ସାଙ୍ଗେ ଦେଖା କରିଦେଇକି ଆସେ। ସେଠୁ ଗଲି, ତାଙ୍କ ସାଙ୍ଗରେ ଦେଖା କଲି। She was very sweet, but then ମୁଁ ଆଡ଼ଭାଇସ୍ ବି କଲି, ଏମିତି କରନ୍ତୁନି। ଆମେ କ'ଣ, ମାନେ to be very honest, actors ମାନେ କ'ଣ, ଅଭିନୟ କରୁଛୁ, ସାମାନ୍ୟ ପଇସା ନେଇ ଘରକୁ ଆସୁଛୁ। ଆମେ ହିରୋ ବି ନୁହଁ, ହିରୋ ଥୋଡ଼ି ଆମେ କାର୍ଗିଲ ୱାରରେ ଯାଉଛୁ। ଅନେଷ୍ଟଲି ଆମେ କ'ଣ, we are just actors. ମୁଁ କେଉଁ ଟଙ୍କା କାହାକୁ ଦେଇ ପକାଉଛି? ମୁଁ ଯାହା ଇନକମ୍ କରୁଛି, ମୋ ପରିବାର ପାଇଁ ଇନକମ୍ କରୁଛି। ମୁଁ ଏତେ କୌଣସି ଆଶା ରଖିବା ଲୋକଙ୍କଠୁ ବି ବହୁତ ଭୁଲ, ବଟ୍ ଷ୍ଟିଲ୍ ଏତେ ଭଲ ପାଇବା ମିଳୁଛି, ତ ସେଇଟାକୁ ଆମେ ରିଗାର୍ଡ଼ କରିବା ଦରକାର, ସେଇ ଜିନିଷଟାକୁ ଆମେ ରେସ୍ପେକ୍ଟ କରିବା ଦରକାର। ତ ତା ଭିତରେ ଯଦି ଏତେ ଭଲ ପାଇବା ଲୋକଙ୍କର ମିଳୁଛି, ଇଗ୍ନୋର ତ ଅବଭିୟସଲି କରିହେବନି, କିନ୍ତୁ ଆଡ଼ଭାଇସ୍ ତ କରିପାରିବା, ଏମିତି କରନି, ଆମମାନେ ତମରି ଭଳିଆ।
କିନ୍ତୁ ସେମାନେ ସେଇଟା ଜାଣିପାରନ୍ତିନି, ସେମାନେ ପରଦା ଉପରେ ଯୋଉ ଜିନିଷଟାକୁ
ଯେ ମୁଁ ବି ମାନେ ଧର ମୁଁ କାହାକୁ ଏଡୋର୍ କରେ ସ୍କ୍ରିନ୍ରେ, ଯେମିତି I adore Shahrukh Khan, ମାନେ ତାଙ୍କୁ ହିଁ ପ୍ରୋବାବଲି ମୁଁ ଦେଖିକି ଆକ୍ଟିଂ କରିବାର ମୋର ମାନେ ମିଡ଼ିଆକୁ ଯିବାର ଇଚ୍ଛା ଥିଲା। ତାପରେ ଏବେ ରଣବୀର କପୁର, ସାହିଦ କପୁର, they are my favourites. ତ ରାଜକୁମାର ରାଓ, list is long, Pankaj Tripathi, ତ କେ କେ ମେନନ, ନସିରୁଦ୍ଦିନ ଶାହ, ତ ବହୁତ ଆସିବେ। ତ ମୁଁ ବି ହେଲା ତାଙ୍କୁ ଦେଖିଲେ ବାୟା ହେଇଯିବି। ତ କିନ୍ତୁ ଜିନିଷ ଯେ ମୁଁ ଜାଣିଛି ସେମାନେ ମୋରି ଭଳିଆ କାମ କରୁଛନ୍ତି, କିନ୍ତୁ ସେ ଯେଉଁ ଜିନିଷଟା ଥାଏ ନା କି ତାଙ୍କୁ ଦେଖିଲେ ଯେଉଁ ଆସିଯାଏ ଭିତରୁ, ନାଇଁ, ଆଙ୍କ ସାଙ୍ଗରେ ମୋତେ ଗୋଟେ ମୁଭମେଣ୍ଟ ଦରକାର, ଗୋଟେ କଥା ପରେ ଫଟୋଜ୍ ନ ଆସୁ, କିଛି ନ ଆସୁ, I just need to talk to them. I need to know their ମାନେ କ'ଣ ୱେର୍ ଆବାଉଟ୍ସ, କ'ଣ କରୁଛନ୍ତି, କ'ଣ ନାହିଁ। ମାନେ we are from the same clan. ସିଏ ଖାଲି ନ୍ୟାସନାଲ୍ ଲେଭେଲ୍ ଅଛନ୍ତି, ମୁଁ ରିଜନାଲ୍ ଲେଭେଲରେ ଅଛି, ବଟ୍ ଦେ ଆର୍ ଓସେନ୍, ମାନେ ତାଙ୍କ ପାଖରେ ନଲେଜର ଭଣ୍ଡାର। ମୋତେ ସେ ଭଣ୍ଡାର ଜାଣିବାର ଅଛି, ତ ସେଇଥିପାଇଁ ସେ ଇଣ୍ଟରାକ୍ସନ୍ ଦରକାର। ତ ସେମିତି ଯେଉଁମାନେ ମୋତେ ଆଇଡ଼ିଆଲାଇଜ୍ ତ କହିବିନି, ଯେଉଁମାନେ ମୋତେ ଭଲ ପାଉଛନ୍ତି, ତାଙ୍କର ଇଚ୍ଛା ଥିବ ମୋ ସାଙ୍ଗରେ କିଛି ମୁମେଣ୍ଟସ୍ ସେୟାର କରିବା ପାଇଁ, ସେୟା।
ବଲିଉଡରେ ଆପଣ କହିଲେ କି ଶାହରୁଖ ଖାନ, ରଣବୀର କପୁର, ରାଜକୁମାର ରାଓ, ବହୁତ ଜଣ ଏମିତି ଅଛନ୍ତି।
ସାହିଦ କପୁର।
ତ ଓଲିଉଡରେ କିଏ ସେମିତି ଅଛନ୍ତି?
ଅଲିଉଡ଼ରେ I ଆଡୋର୍ ବାବୁ ଭାଇ। ତାଙ୍କ ମାନେ ଆକ୍ଟିଂ is flawless, ବହୁତ ଭଲ ଲାଗେ ତାଙ୍କ ଆକ୍ଟିଂ। ପର୍ସନାଲିଟିରେ ଅଫକୋର୍ସ ଅନୁଭବ ଭାଇ ଅଛନ୍ତି and many more, and Munna ଭାଇ ସିଦ୍ଧାନ୍ତ sir is out and out. ମୁଁ ତ ଭାବେ ଯେତେବେଳେ ଛୁଆ ହେଇଥିଲି, ମୋତେ ସେ ମିକ୍ସଚର ଲାଗନ୍ତି ସଲମାନ ଖାନ ଓ ଅର୍ଷଦ ବାର୍ସିଙ୍କର। ହଁ, ମାନେ ଯଦି ସେ ସଲମାନ ଖାନ ଓ ଅର୍ଷଦ ବାର୍ସିକୁ ମିଶେଇ ଦେବ, ତାଙ୍କ ହସଟା ପୁରା ସେମିତି ଅର୍ଷଦ ବାର୍ସି ଭଳିଆ, ତମେ ନୋଟିସ୍ କରିବ। ମୋତେ ସେଇଟା ବହୁତ ଲାଗେ କି ସିଦ୍ଧାନ୍ତ ସାର୍ ସଲମାନ ଖାନ ଓ ଅର୍ଷଦ ବାର୍ସିଙ୍କ ଲୁକ୍ ୱାଇଜ୍ କମ୍ବିନେସନ୍। ଆଣ୍ଡ ମିହିର ସାର୍ଙ୍କର acting is class apart. Uttam sir, late Uttam sir, ସେ ତ ଛୁଆବେଳୁ ହିଁ ମୁଁ ମାନେ ଆମମାନେ ଦେଖିଛୁ ହିରୋ ମାନେ ଉତ୍ତମ ମହାନ୍ତି।
ଆକ୍ଟ୍ରେସ୍ କିଏ ଫେଭରାଇଟ୍?
ମୁଁ ଯେଉଁମାନଙ୍କ ସାଙ୍ଗେ କାମ କରିଛି ସମସ୍ତେ, ଲାଇକ୍ ଜେସି ହୁଅନ୍ତୁ, ମିତାଲି, ଭକ୍ତି ଯିଏ ନୂଆ ଆସିଛନ୍ତି, ବଢ଼ିଆ ପରଫର୍ମ କରୁଛନ୍ତି, ସିଏ ହୁଅନ୍ତୁ, ପ୍ରିୟଙ୍କା ହୁଅନ୍ତୁ, ସମସ୍ତେ, everyone has done wonderful job and ସମସ୍ତେ, ପ୍ରିୟା ମ୍ୟାମ୍, ସିଏ ବଢ଼ିଆ।
ପ୍ରିୟା ମ୍ୟାମ୍ ଆପଣଙ୍କ ଠାରୁ ବୟସରେ ବଡ଼, କିନ୍ତୁ ତାଙ୍କ ସହିତ ଆପଣ ରୋମାନ୍ସ କରିଛନ୍ତି ସେ ସିନେମାରେ।
ଅଭିନୟରେ ଏଜ୍ର କିଛି ଇଏ ନଥାଏ, ମାନେ ଗୋଟେ ବାର ନଥାଏ। ମୁଁ 70 ବର୍ଷ ବୟସରେ ବି ଜଣକୁ ରୋମାନ୍ସ କରିପାରିବି if character ସେଇଭଳିଆ ଥିବ। ହଲିଉଡ଼ରେ ହେଉଛି, ବଲିଉଡ଼ରେ ହେଉଛି, ଅଲିଉଡ଼ରେ ବି ହେଉଛି, ତ ସେଇଟା ବୟସ is not thing and character ବି ସେୟା ହିଁ ଥିଲା କାଇଣ୍ଡ ଅଫ୍। ତ ସି ୱାଜ୍ ଭେରି ମାନେ କ୍ୟୁଟ୍, ସପୋର୍ଟିଭ୍। ମୋତେ ବହୁତ ଭଲ ଲାଗିଲା ତାଙ୍କ ସାଙ୍ଗେ କାମ କରିକି। ମୁଁ ସେତେବେଳେ ନୂଆ ନୂଆ ଥିଲି, ବେଶୀ ପୁରୁଣା ବି ହେଇନଥିଲି। ତ ମୁଁ ତାଙ୍କୁ, I used to see her on screen. ତ ମାନେ ମୋତେ ସେ ଲାଗନ୍ତି ଓଡ଼ିଶାର ପ୍ରୀତି ଜିଣ୍ଟା ଟାଇପ୍ସ, ମାନେ ଯେତେବେଳେ ମୁଁ ତାଙ୍କୁ ଦେଖୁଥିଲି ସ୍କ୍ରିନ୍ରେ, ତ ବହୁତ ଭଲ ଲାଗିଲା and she was very sweet, very supportive, ବଢ଼ିଆ ଲାଗିଲା।
ସିରିଏଲରେ ଆପଣ ବହୁତ ଡାଇଲଗ କହୁଛନ୍ତି, ରିଅଲ ଲାଇଫରେ କେବେ ସିରିଏଲର ଡାଇଲଗ ୟୁଜ୍ କରିଛନ୍ତି?
ଦିନେ କ'ଣ ହେଲା, ଆମର ଝଗଡ଼ା ହେଲା, ତ ମୋର ମୋ ୱାଇଫ୍ର। ତ ମୁଁ କ'ଣ କଲି ନା, ତକିଆ ଉଠେଇ ହେଲା, ସିରିଏଲ ନୁହଁ, ବସ, ସିରିଏଲ ଆମେ ଅଲଗା ରୁମକୁ ପଳାଉ ନା, ନହେଲେ ତଳେ ଶୋଇପଡ଼ୁ ତକିଆ ଉଠିକି। ମୁଁ ଜୋନ୍ରେ ଅଛି ଆକ୍ଟିଂର, ଝଗଡ଼ା ହେଲା, ମୁଁ ତକିଆ ଉଠେଇଲି ଆର ରୁମକୁ ଯିବା ପାଇଁ। କହିଲେ, ଏଇଠି ସିରିଏଲ ଚାଲିଛି ତମର, ସୋ ଏଇଠି ଶୁଅ। ସୋ ମାନେ ଜେସ୍ଚର୍ସ ଗୁଡ଼ା ସେମିତି ହେଇଯାଏ। ବଟ୍ ଡାଇଲଗ୍ କ'ଣ, ମୁଁ ତ ସିରିଏଲରେ ବି ନର୍ମାଲ ଡାଇଲଗ୍ କହେ। ମୁଁ ଚେଷ୍ଟା କରେ ଯେତେ ଆର୍ଟିଫିସିଆଲ ଡାଇଲଗ୍ସ ନ କହିବା ପାଇଁ, ତ ସେଥିପାଇଁ ଜେସ୍ଚର୍ସ ପୁରା ସେମିତି ବାହାରେ ସିରିଏଲ ଭଳିଆ, ହଁ।
ଆପଣ ଡାଇଲଗ ତ ସବୁବେଳେ କହୁଛନ୍ତି, ନିଜ ଅଡ଼ିଏନ୍ସ ମାନଙ୍କ ପାଇଁ ଗୋଟେ ଗୀତ, କାହିଁକି ନା ସେମାନେ ଆପଣଙ୍କ କଣ୍ଠରୁ କେବେ ଗୀତ ଶୁଣି ନାହାନ୍ତି। ତ ଅଡ଼ିଏନ୍ସ ମାନଙ୍କ ପାଇଁ, ଆପଣଙ୍କ ଫ୍ୟାନ୍ସ ମାନଙ୍କ ପାଇଁ।
ତମେ ଚାହୁଁଛ ଫ୍ୟାନ୍ସ କମିଯାଆନ୍ତୁ?
କାଇଁ, ଭଲ ଗାଅନି?
ବହୁତ ଖରାପ ଗାଏ, ମାନେ ମୁଁ ବାଥରୁମରେ ବି ଖରାପ ଗାଏ, ତ ଇଣ୍ଟରଭ୍ୟୁରେ କ'ଣ ହିଁ ଗାଇବି? गुलाबी आंखें जो तेरी देखी, शराबी ये दिल हो गया, संभालो मुझको ओ मेरे यारों, संभलना मुश्किल हो गया, दिल ने मेरे ख्वाब तेरे जैसे हो तस्वीर दीवार पे, तुझ पे फिदा मैं क्यों हुआ, आता है गुस्सा मुझे प्यार पे।
ଆଖି ବନ୍ଦ କରିକି କାହିଁକି ଗାଉଥିଲେ?
ମୁଁ କ୍ୟାମେରାକୁ ଦେଖି ପାରିଲିନି।
ମନେ ମନେ ମୁଁ ଭାବିଲି ଆପଣ
ତମକୁ ଦେଖି ପାରିଲିନି, ନା ନା ନା, ତମକୁ ଦେଖି ପାରିଲିନି, କ୍ୟାମେରାକୁ ଦେଖି ପାରିଲିନି, ମତେ ଏତେ ଅକୱାର୍ଡ ଲାଗୁଛି ଗାଇଲା ବେଳକୁ।
ମାନେ ଗୋଟେ ଅସାମଞ୍ଜସ୍ୟରେ ପକେଇଦେଲୁ ଆମେ।
ଭଗବାନ କରନ୍ତୁ ଏମିତି ମାନେ ଭଗବାନ କରନ୍ତୁ ଏମିତି ପରିସ୍ଥିତି ଆଉ କେବେ ନ ଆସୁ। ସୋ ସେଇଥିପାଇଁ ଆଖି ବନ୍ଦ କରିଥିଲି।
ଶ୍ରୀଜିତକୁ ବହୁତ ଜଣ ତାଙ୍କ ହୃଦୟରେ ରଖିଛନ୍ତି, ଶ୍ରୀଜିତ କାହାକୁ ତାଙ୍କ ହୃଦୟରେ ରଖିଛନ୍ତି?
ମୋ ବାପା ମା, ମୋ ସ୍ତ୍ରୀ, ମୋ ଶେର, ମୋ କୁକୁର, ମାନେ ପେଟ୍, ଆଉ ବାକି ମୋର ସବୁ, ତମେ ଯେମିତି ମୋର ଗୋଟେ ୱେଲ୍ ୱିଶର, ସେମିତି ଯେତେ ଜଣ ମୋ ୱେଲ୍ ୱିଶର ଅଛନ୍ତି ସମସ୍ତ।
Thank you so much. ଆପଣ ଏତେ ସାରା କଥା ଆମ ସହିତ ସେୟାର କଲେ, ବହୁତ ସାରା ସିକ୍ରେଟ୍ ବି କହିଲେ। ବହୁତ ଭଲ ଲାଗିଲା ଆଜି କଥା ହେଇକି ଆପଣଙ୍କ ସହିତ। ଆମ ପୁରା ଅଳ୍ପ ଗଳ୍ପ ଟିମ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନ କରନ୍ତୁ ଆପଣଙ୍କ ଫ୍ୟୁଚର ଆଗକୁ ବହୁତ ଭଲ ଯାଉ, ଏମିତି ବ୍ୟାକ୍ ଟୁ ବ୍ୟାକ୍ ଆପଣ ସିରିଏଲ୍ସ କରୁଥାନ୍ତୁ।
ହିଟ୍ ସିରିଏଲ୍ସ କରୁଥାନ୍ତୁ।
ହଁ, ହିଟ୍ ଶୋ ଗୁଡ଼ା କରୁଥାନ୍ତୁ। ତ thank you so much.
Thank you, thank you, thank you.
ଦେଖିଲେ ତ, ଆଜି ଆମ ଶୋରେ ଗେଷ୍ଟ ଥିଲେ ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ଶ୍ରୀଜିତ ମହାପାତ୍ର ବା ମିକି। କଥା ହେଲେ ବହୁତ ସାରା, ବହୁତ ସାରା ସିକ୍ରେଟ୍ ସେୟାର କଲେ, ଗୀତ ବି ଆପଣମାନଙ୍କ ପାଇଁ ସେ ଗାଇକି ଶୁଣେଇଛନ୍ତି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଏପିସୋଡରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଖବର ଓଡ଼ିଶା। Thank you so much.
ନମସ୍କାର।